ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦର୍ଶନାର୍ଥୀମାନଙ୍କର ବା ଭକ୍ତମାନଙ୍କର ଅରୁଣସ୍ତମ୍ଭ ଚକଡ଼ାରେ ଉପସ୍ଥିତି ବା ଦର୍ଶନର ଅୟମାରମ୍ଭ କରୁଛନ୍ତି। କେହି କେହି ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରନ୍ତି, ପୁଣି ଦର୍ଶନ ସାରିକି ମଧ୍ୟ ଅରୁଣ ସ୍ତମ୍ଭ ନିକଟକୁ ଆସି ଟିକେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆନନ୍ଦ ଅନୁଭବ କରିଥାନ୍ତି। କାରଣ ସେଇ ପ୍ରଭୁଙ୍କର ଦର୍ଶନ ହିଁ ମୁଖ୍ୟ। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି, ଚକା ଆଖିକୁ କଳା ମୁହଁକୁ ଟିକେ ଦେଖିଦେଲେ, ପଦ୍ମ ମୁଖକୁ ଦେଖିଦେଲେ ତାଙ୍କର ସଂସାରର ସମସ୍ତ ଦୁଃଖକୁ ସେ ପାଶୋରି ଯାଆନ୍ତି। ବିଚିତ୍ରମୟ ଠାକୁର ଇଏ, ବିଚିତ୍ର ତାଙ୍କର ଲୀଳା। କାରଣ ବିଚିତ୍ର ତୁମ୍ଭରି ଲୀଳା, ଭାବିଲେ ଅନ୍ତର ହୋଇ ଅସ୍ଥିର, ଭାବ ବିନା ରଥ ଚଳା ଏ ଚକା ଡୋଳା। ବିଭିନ୍ନ ଯାତ୍ରା ମହାପ୍ରଭୁଙ୍କର, ଭିନ୍ନ ଭିନ୍ନ ଯାତ୍ରା। ତେଣୁ ସେଇ ପ୍ରଭୁଙ୍କ ଲୀଳାମୟଙ୍କର ଇଏ ପରମ ପାବନ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବାର୍ଥେ ପ୍ରତିଦିନ ଭକ୍ତମାନଙ୍କର ସୁଅ ଛୁଟିଥାଏ। ପ୍ରତିଦିନ ଇଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ସେ ନାମକୁ ଜପି ଜପି ଆସିଥାନ୍ତି, ନାମକୁ ନିରନ୍ତର ଜପ କରିଥାନ୍ତି। ସେଇ ପଦ୍ମଚରଣରେ ଆଶ୍ରିତ ହେଇଯିବା ପାଇଁ ମନ ଭିତରେ ପ୍ରଭୁଙ୍କର ନାମକୁ ଧରିକି ଆସନ୍ତି। କିଏ ହରି ହରି ବୋଲ କହେ, କିଏ ହରି ବୋଲ କହେ, କିଏ ପ୍ରଭୁ ଜଗନ୍ନାଥ କହେ, କେତେ ପ୍ରକାର ନାମ ଭକତ ଡାକୁଥାଏ। କାରଣ ଭକତ ବିକଳ ଶୁଣିଣ ଆଦିକନ୍ଦ କହନ୍ତି। ଇଏ ହେଉଛନ୍ତି ଆଦିକନ୍ଦ, ସଦାନନ୍ଦ, ସାରଙ୍ଗଧର ପ୍ରଭୁ। ତୁମେ ଅନେକ ନାମ, ତୁମର କେଉଁ ନାମକୁ ପ୍ରଭୁ ଭକ୍ତ ଡାକିଥାଏ ସେ ନାମରେ ହିଁ ଆପଣ ଥାଆନ୍ତି। ଅନାଥର ନାଟ ହେ ତୁମ୍ଭେ ନାମ ଅନନ୍ତ, ତୁମେ ପୁଣି ଅନନ୍ତ, ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେ କରେ ଅନ୍ତ। ଅପାର ତୁମ୍ଭର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ଏ ଅଖିଳ ବ୍ରହ୍ମାଣ୍ଡ ଭିତରେ ନା କିଏ ନ ଜାଣିଛି, ପ୍ରଭୁଙ୍କ ନାମକୁ କିଏ ନ ଧରେ? ତେଣୁ ସେଥିପାଇଁ କୁହାଯାଏ ଅନାଥର ନାଥ ଅଟ ହେ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ୍ଭ ମହିମା ପ୍ରଭୁ କିଏ କରେ ଅନ୍ତ। ଅପାର ତୁମର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ? ତେଣୁ ନୀଳାଦ୍ରିନାଥ, ଅନାଦି ଆଦିକନ୍ଦ, ଅନନ୍ତ ଗୋପୀନାଥ, ଗୋକୁଳ କୁଳପାଳ, ଘନଶ୍ୟାମ, ଗର୍ଭଗଞ୍ଜନ, କେତେ ନାମ ପ୍ରଭୁ ଭକ୍ତ ଡାକେ ତୁମକୁ। ସେଇ ପାଦ ପଦ୍ମରେ, ପଦ୍ମ ଚରଣରେ ନିଜକୁ ସମର୍ପି ଦେଇଥାଏ। ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାର୍ଥେ। ପିଲାମାନେ ଆସି ପହଞ୍ଚିଗଲେ ପିଲାମାନଙ୍କର ଖୁସି କହିଲେ ନ ସରେ, ବଡ଼ମାନଙ୍କର ଖୁସି କହିଲେ ନ ସରେ। କାରଣ ପିଲାମାନଙ୍କର ଖୁସି ଗୋଟେ ନୂଆ ସ୍ଥାନକୁ ଆମେ ଆସିଛୁ, ସେ ସ୍ଥାନର କ'ଣ ମହିମା କିଏ ଜାଣନ୍ତୁ ନ ଜାଣନ୍ତୁ। ଘର ଛାଡ଼ିକି ଆଉ ଗୋଟିଏ ସ୍ଥାନକୁ ଆସିଛନ୍ତି, ପୁଣି ଶୁଣିଛନ୍ତି କାଳିଆର ମନ୍ଦିର ପୁରୀ ଶ୍ରୀକ୍ଷେତ୍ର। ସେ ଶ୍ରୀକ୍ଷେତ୍ରର ଭାବ ବୁଝନ୍ତୁ ନ ବୁଝନ୍ତୁ, ମନ ଭିତରେ ପହଞ୍ଚିଗଲେ ସିଂହଦ୍ୱାରରେ ଆନନ୍ଦ ସୀମାର ଅସୀମ ସୀମା ସେ ପାଇଥାନ୍ତି।
ବଡ଼ମାନେ, ଯେଉଁମାନେ ଜ୍ଞାତ, ଯେଉଁମାନେ ଜ୍ଞାନ ଅଛି, ଯେଉଁମାନେ ଜାଣନ୍ତି, ସେମାନେ ମଧ୍ୟ ଦ୍ୱାର ଦେଶରେ ପହଞ୍ଚିଗଲେ ଅସୀମ ଆନନ୍ଦ ପ୍ରାପ୍ତ ହେଇଥାନ୍ତି। କାରଣ ଇଏ ହେଉଛନ୍ତି ଭାବଗ୍ରାହୀ, ଭାବକୁ ନିକଟ, ଅଭାବକୁ ଦୂର, ତର୍କେ ବହୁ ଦୂର। ଯଦି ଭାବ ମନ ଭିତରେ ଅଛି, ଭାବଗ୍ରାହୀକି ନିକଟରେ ପାଇବା, ସର୍ବତ୍ର ପାଇବା। ଅତ୍ର ତତ୍ର ସର୍ବତ୍ର ପ୍ରଭୁ ବିରାଜମାନ ବୋଲି ଆମେ ଯେଉଁ କହୁଛେ, ତାହା ହିଁ ଆମ ପାଇଁ ଅନୁଭବ ହେଇଯିବ, ପ୍ରଭୁ ସବୁଠି ଅଛନ୍ତି। ତେଣୁ ଇଏ ଭାବ ବିନୋଦିଆ, ଭାବର ଠାକୁର, ଭାବକୁ ନିକଟ, ଅଭାବକୁ ଦୂର। ଅଭାବ ଥିଲେ ସେ ଦୂରରେ ରହନ୍ତି, ଭକ୍ତ କେବେ ସମ୍ମୁଖ ହେଇପାରିନଥାଏ। ତେଣୁ ତର୍କେ ବହୁ ଦୂର। ଯେତେବେଳେ ତର୍କ ଆସିବ, ତର୍କରେ ପ୍ରଭୁ ନଥାନ୍ତି, ପ୍ରଭୁ ଯୁକ୍ତରେ ଥାନ୍ତି, ଯୁକ୍ତିରେ ନଥାନ୍ତି। କିନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କୁ ଯୁକ୍ତି କରିବା, ପ୍ରଭୁଙ୍କ କଥାରେ ଯୁକ୍ତି କରିବା, ପ୍ରଭୁଙ୍କର ଗୁଣକୀର୍ତ୍ତନ ଯୁକ୍ତି କରିବା, ଫଳପ୍ରଦ ହେବନି। ଯୁକ୍ତ ହେଇଗଲେ ଫଳପ୍ରଦ ହେବ। ତେଣୁ ଯିଏ ଯୁକ୍ତି ଶିଖିଛି ତା ଜୀବନରେ ସେ କିଛି ପାଇବନି। ଯିଏ ଯୁକ୍ତ ଶିଖିଛି ତା ଜୀବନରେ ସବୁ କିଛି ପାଇବ, ଭଗବାନଙ୍କୁ ବି ପାଇବ। ତେଣୁ ସଂସାର ଭିତରେ ରହିଲେ ଯୁକ୍ତିକୁ ଛାଡ଼ି ଯୁକ୍ତ ହେବା, ଯୁକ୍ତ ବିଦ୍ୟାକୁ ଯିଏ ଧରିଛି ତା ଜୀବନର ଚଲାପଥ କୌଣସି ପ୍ରକାର ବିଘ୍ନ ଆସିନଥାଏ, ତା ଗାଡ଼ି ଅଟକି ନଥାଏ, ଗାଡ଼ି ଚାଲିଥାଏ। ଯେଉଁ କୁହନ୍ତି ଯେ ବିନା ପାଣିରେ ଡଙ୍ଗା ଚାଲିବ, ନଈରେ ପାଣି ନଥିବ ଡଙ୍ଗା ଚାଲିବ, ଇଏ ପ୍ରଭୁଙ୍କ କୃପା, ଅସୀମ କୃପା, ଅହେତୁକ କୃପା, ତାଙ୍କର କରୁଣା, ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ। ତେଣୁ ଈଶ୍ୱରଙ୍କର କୃପା ପାଇବା କେତେବେଳେ, ଭଗବାନଙ୍କର ଦର୍ଶନ ପାଇବା କେତେବେଳେ ନା ଯେତେବେଳେ ମନଟା ପବିତ୍ର ଥିବ। ମନ ଯଦି ପବିତ୍ର ଥିବ ତାହେଲେ ଆମେ ଦେବତାଙ୍କର, ଭଗବାନଙ୍କର, ଈଶ୍ୱରଙ୍କର ଦର୍ଶନ ପାଇବା। ଯେଉଁ କୁହାଯାଏ ନିର୍ମଳ ହୃଦୟ, କାହିଁକିନା ସାଧାରଣତଃ ଗୋଟେ ପରିଷ୍କାର ଜାଗା ଦେଖିଲେ ଆପଣ ବସିଯାଆନ୍ତି। ସୁଲୁସୁଲିଆ ପବନ ହେଉଥିବ, ନଈକୂଳ ହେଇଥିବ, ପରିଷ୍କାର ଜାଗାଟିଏ ହେଇଥିବ, ଆପଣ ଟିକେ ବସିଯିବେ। କିମ୍ବା କୌଣସି ପରିଷ୍କାର ସ୍ଥାନଟିଏ ଦେଖିଲେ ଆପଣ ବସିଯିବା ପାଇଁ ପଛେଇ ନଥାନ୍ତି, ବସିଯାଆନ୍ତି। ସେଇଭଳି ଦେବତାଙ୍କର ସ୍ଥାନ ହେଉଛି ହୃଦୟ। ହୃଦୟ ଯେତେବେଳେ ସଫା ଥିବ, ହୃଦୟ ଯେତେବେଳେ ନିର୍ମଳ ଥିବ, ପରିଷ୍କାର ଥିବ, ଦେବତା କହିବେ ଏ ହୃଦୟରେ ଟିକେ ବସିଯିବା ବୋଲି, ଦେବତା ବାସ କରିଯିବେ। ଯେଉଁ ଶରୀର ମନ୍ଦିରରେ, ଯେଉଁ ମନ ମନ୍ଦିରରେ, ଯେଉଁ ହୃଦୟ ସିଂହାସନରେ ଦେବତା ବାସ କରିଗଲେ ତାର ଭାବନା ସଦାବେଳେ ଯୁକ୍ତ ହେଇଯିବ, ଯୁକ୍ତି ହେବନି, ତା ସହିତ ସେ ଯୁକ୍ତି କରିବନି। ଈଶ୍ୱର ବିଶ୍ୱାସୀ ଯେଉଁମାନେ ଭଗବାନଙ୍କୁ ସ୍ୱୀକାର କରନ୍ତି, ମାନନ୍ତି, ସେମାନେ ମାନିଗଲେ ସବୁକିଛି ପାଆନ୍ତି। ଦୁଇଟି ଜିନିଷ ଆପଣ ଯଦି କରିବେ ପାଇଯିବେ, ନଇଁଯିବେ ନହେଲେ ମାନିଯିବେ। ମାନିଗଲେ ସର୍ବସ୍ୱ ପାଇବେ, ନଇଁଗଲେ ବି ସର୍ବସ୍ୱ ପାଇବେ। କାରଣ ଯେତେବେଳେ ଆପଣ ଦେଖୁଛନ୍ତି ଜଳପାତ୍ରଟିଏ ନେଇକି ଯାଉଛନ୍ତି ନଦୀକୁ ଜଳ ଭର୍ତ୍ତି କରିବା ପାଇଁ, ବା ଗୋଟିଏ କଳସ ନେଉଛନ୍ତି ଜଳପୂର୍ଣ୍ଣ କରିବା ପାଇଁ, ଜଳକୁ ନୁଆଇଁ ଦେଉଛନ୍ତି, କଳସକୁ ନୁଆଇଁ ଦେଉଛନ୍ତି ଜଳ ମଧ୍ୟରେ, ଜଳପୂର୍ଣ୍ଣ କଳସ ହେଇଯାଉଛି, ଶୂନ୍ୟତା ତାର ରହୁନି, ପୂର୍ଣ୍ଣତା ଆସିଯାଉଛି। ଯେତେବେଳେ ନଇଁ ଯିବେ ସେତେବେଳେ ଆପଣ ପୂର୍ଣ୍ଣତା ଆସିଯିବ। ଗୁରୁଜନମାନଙ୍କ ପାଖରେ, ପିତାମାତାଙ୍କ ପାଖରେ ନଇଁବା ଅର୍ଥ କାହା ପାଖରେ ରହିବା? ଗୁରୁଙ୍କ ପାଖରେ ନଇଁବା, ଈଶ୍ୱରଙ୍କ ଭଗବାନଙ୍କ ପାଖରେ ନଇଁଯିବା, ବାପା ମାଙ୍କ ପାଖରେ ନଇଁଯିବା, ମଥାନତ କରିଦେବା। ନଇଁଗଲେ ପୂର୍ଣ୍ଣତା ପ୍ରାପ୍ତି ହେବେ। ନ ନ ନ ନ ନ ନ ନ ନଇଁବେନି, ଯେତେବେଳେ ନ ନଇଛନ୍ତି ସେତେବେଳେ ଶୂନ୍ୟତା ପ୍ରାପ୍ତି ହେବେ। ଯେଉଁମାନେ କୁହନ୍ତି ଜୀବନର ଆଦର୍ଶ ଜୀବନଯାପନ କରିବା, କେତେବେଳେ ଆଦର୍ଶ ଜୀବନଯାପନ କରିବେ? ଆଦର୍ଶକୁ ମାନିଲେ, ଆଦର୍ଶ କ'ଣ ଜାଣିଲେ ଆଦର୍ଶ ଜୀବନଯାପନ ହୁଏ। ନିୟମକୁ ମାନିବା, ବିଧାନକୁ ମାନିବା, ଈଶ୍ୱରଙ୍କୁ ମାନିବା, ପିତାମାତାଙ୍କୁ ମାନିବା, ବଡ଼ ଗୁରୁଜନମାନଙ୍କୁ ମାନିବା, ସର୍ବୋପରି ଯାହା ନିୟମ ମାନିବା, ଯେଉଁଠି ଯାହା ନିୟମ ରହିଛି ମାନିବା। ସେ ମାନିବା ଶିଖିଗଲେ ଆପଣ ସବୁକିଛି ପ୍ରାପ୍ତ ହେବେ। ମାନିବା ଶିଖିଗଲେ। ଭକ୍ତି ରଖିଥିବା ଲୋକ କେବଳ ଜଗନ୍ନାଥଙ୍କ ଠାରେ ଲୟ ରଖିଥାଏ। ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକ ଜଗନ୍ନାଥଙ୍କ ଠାରେ, ପ୍ରଭୁଙ୍କ ଈଶ୍ୱରଙ୍କ ଠାରେ ଲୟ ରଖିଥାଏ। ଶ୍ରୀ ମହାପ୍ରସାଦର ଦର୍ଶନ ଆମେ କରୁଛେ ଶ୍ରୀମନ୍ଦିରରୁ। ପ୍ରଭୁଙ୍କର ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦ, ଯେଉଁ ମହାପ୍ରସାଦ ସେବନର ଆନନ୍ଦ, ଯେଉଁ ମହାପ୍ରସାଦର ପୁଣ୍ୟତା ଶାସ୍ତ୍ର ସଂହିତା ପୁରାଣ ମାନଙ୍କରେ ବର୍ଣ୍ଣିତ ରହିଛନ୍ତି, ସେଇ ଶ୍ରୀ ମହାପ୍ରସାଦ ବୋଲି କହୁ। ଭଗବାନଙ୍କର ଶ୍ରୀ ମହାପ୍ରସାଦ ପୁଣ୍ୟପ୍ରଦ, ଦର୍ଶନରେ ବି ପୁଣ୍ୟ ମିଳିଥାଏ। ମହାପ୍ରସାଦ ଦର୍ଶନରେ ପରମବ୍ରହ୍ମଙ୍କର ଦର୍ଶନ ପୁଣ୍ୟ ମିଳିଥାଏ। ଯେଉଁ ପୁଣ୍ୟ କରିବା ପାଇଁ କି ଆମେ ଆସିଥାଉ, ତୀର୍ଥ କରିଥାଉ, ଯାଗଯଜ୍ଞ କରିଥାଉ, ଦାନ କରିଥାଉ, ଧର୍ମ କରିଥାଉ, କିଛି ପୁଣ୍ୟ ଅର୍ଜନ କରିବା ପାଇଁ, ପୁଣ୍ୟ ପ୍ରାପ୍ତି ହେବା ପାଇଁ। କାରଣ ପୁଣ୍ୟ ବଳ ହେଉଛି ସର୍ବଶ୍ରେଷ୍ଠ ବଳ, ଧର୍ମ ବଳ ହେଉଛି ସର୍ବଶ୍ରେଷ୍ଠ ବଳ। ଆଉ ସବୁ ବଳ ସର୍ବଶ୍ରେଷ୍ଠ ନଥାନ୍ତି। ଦେଖାଯାଏ କାହାର କେତେ ପୁଣ୍ୟ ବଳ, ଧର୍ମ ବଳ ଅଛି। ଆପଣଙ୍କର ଯେଉଁ ହିସାବ ହେଇଥାଏ, ହିସାବର ଦୁଇଟି କ'ଣ କର୍ମ ଯେଉଁ କରାଯାଏ, ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ଆପଣ ଯାହା ଯାହା କରିଛନ୍ତି ତାର ଲିପିବଦ୍ଧ ତାଲିକା ହିସାବ ସବୁ ଶେଷରେ ଆସେ, ଆର ପୁଣ୍ୟବଳ ଧର୍ମବଳ କେତେ ଅଛି। ତେଣୁ ପୁଣ୍ୟବଳ ଯୋଗୁଁ ହିଁ ପାପ କ୍ଷୟ ହୋଇଥାଏ, ଧର୍ମବଳ ଯୋଗୁଁ ହିଁ ପୁଣ୍ୟ ଅର୍ଜନ ହୋଇଥାଏ। ଧର୍ମପରାୟଣ ଲୋକ, ଧାର୍ମିକ ଚେତନା ଭାବନା ଲୋକ ସଦାବେଳେ ସେ ପୁଣ୍ୟ କାମ କରିଥାନ୍ତି। ଯେଉଁ ଯେଉଁଥିରେ ପୁଣ୍ୟ ମିଳେ ସେଇ ସେଇ କର୍ମ କରିଥାନ୍ତି, ସେ କାର୍ଯ୍ୟ କରିଥାନ୍ତି। ପୁଣ୍ୟ ଗୋଟିଏ ଜାଗାରେ ମିଳିନଥାଏ। ପୁଣ୍ୟ କରିବା ପାଇଁ ବିଭିନ୍ନ ମାର୍ଗ ରହିଥାଏ, ପୁଣ୍ୟ କରିବା ପାଇଁ ବିଭିନ୍ନ ମାଧ୍ୟମ ରହିଥାଏ, ବିଭିନ୍ନ ପ୍ରକାର ପୁଣ୍ୟ ଆପଣ କରିବେ। କାରଣ ଯେମିତି ଦାନ ବିଭିନ୍ନ ପ୍ରକାର ଆମେ ଦାନ ରଖିଛେ, କିଏ ଜଳ ଦାନ କରୁଛି, କିଏ ବସ୍ତ୍ର ଦାନ କରୁଛି, କିଏ ଗୋଦାନ କରୁଛି, କିଏ ସୁନା ଦାନ କରୁଛି, କିଏ ଭୂମି ଦାନ କରୁଛି, କିଏ କନ୍ୟା ଦାନ କରୁଛି, କିଏ ରକ୍ତଦାନ କରୁଛି। ଦାନ ବିଭିନ୍ନ ପ୍ରକାର, କିନ୍ତୁ ପ୍ରତ୍ୟେକ ଦାନର ଫଳ ହେଉଛି ପୁଣ୍ୟ ଅର୍ଜନ କରିବା। କାହାକୁ କେବେ ଯଦି ଆପଣ ମୁଠାଏ ଖାଦ୍ୟ, ମୁଠାଏ ଅନ୍ନ ଦାନ କରିଛନ୍ତି, ତେବେ ଦିମୁଠା ଅନ୍ନଦାନର ପୁଣ୍ୟତା ଆପଣଙ୍କର ସଞ୍ଚିତ ହେଇକି ରହିଲା। କାହାକୁ କେବେ ଜଳଦାନ କରିଛନ୍ତି, କାହାର ତୃଷ୍ଣା ବା ଶୋଷ ମେଣ୍ଟି ଯାଇଛି, ସେ ଯେଉଁ ପରମ ଶାନ୍ତି ପରମ ତୃପ୍ତି ଅନୁଭବ କରିଛି, ସେ ଶାନ୍ତିର ବା ସେ ତୃପ୍ତିର ପୁଣ୍ୟତା ଆପଣଙ୍କ ପାଖରେ ରହିଲା। ଜଳଦାନ ସମସ୍ତଙ୍କୁ କରାଯାଏ। ବୈଶାଖ ମାସ ଆସିଲେ ସମସ୍ତେ ଜଳଦାନ କରନ୍ତି। ଜଳଛତ୍ର, ଅନ୍ନଛତ୍ର କୁହାଯାଏ, ଜଳଛତ୍ର କୁହାଯାଏ। କିନ୍ତୁ ଜଳଦାନ ହେଉଛି ସବୁ ଦାନର ଶ୍ରେଷ୍ଠ। ଆମେ କହୁଛେ ଯେକୌଣସି ଦାନ କରିବେ ଶ୍ରେଷ୍ଠତ୍ୱ ରହିଛି। ସମସ୍ତେ କୁହନ୍ତି ଆମେ ଦାନ କରିବୁ, କିଛି ତୀର୍ଥ କରିବାକୁ ଆସନ୍ତି, ଦର୍ଶନ କରିବାକୁ ଆସନ୍ତି। ଦାନ ସହିତ ଦକ୍ଷିଣା, ଦାନ ଭିନ୍ନ ଦକ୍ଷିଣା ଭିନ୍ନ। ତେଣୁ ଦାନ ଦେବା ଦ୍ୱାରା ପୁଣ୍ୟ ଅର୍ଜନ କରିଥାନ୍ତି। ସିଏ ବସ୍ତ୍ର ଦାନ କୁହନ୍ତୁ କି ଅନ୍ନଦାନ କୁହନ୍ତୁ, ମୁଠାଏ କାହା ପେଟରେ କିଏ କ୍ଷୁଧାରେ ଥିବ, ଭୋକିଲା ଥିବ, ଭୋକିଲା ପେଟରେ ଯଦି ମୁଠେ ଅନ୍ନ ଆପଣ ଦେଇଛନ୍ତି, ତେବେ ଦିମୁଠା ଅନ୍ନ ଆପଣଙ୍କର ସଞ୍ଚିତ ହେଇକି ରହିଲା ଆପଣଙ୍କ ପାଇଁ। ଜଳଦାନ ଭିତରେ ଗୋଟିଏ ଜଳ ଗ୍ଲାସ, ଗୋଟିଏ ଗ୍ଲାସ ଜଳ ଯାହାକୁ ଦେଇଛନ୍ତି, ଆପଣଙ୍କ ପାଇଁ ଗୋଟିଏ ମାଠିଆ ଜଳ ସଞ୍ଚିତ ହେଇକି ରହିଲା। କାରଣ ପୁଣ୍ୟବଳ ଅଧିକା ହେଇଥାଏ, ପୁଣ୍ୟବଳ ଅଧିକା ହେଇଥାଏ, ଯଦ୍ୱାରା ପାପ କ୍ଷୟ ହୋଇଥାଏ। ଚୁନରା ସେବକ ପହଞ୍ଚିଲେ ପ୍ରଭୁଙ୍କର ସେବା କରିବା ଅର୍ଥେ। ସମସ୍ତଙ୍କ ସାଙ୍ଗରେ ବା ସମସ୍ତଙ୍କ ପାଖରେ ଭକ୍ତମାନଙ୍କର ବିଶ୍ୱାସ ଭକ୍ତିର ଖଣ୍ଡିଏ ଖଣ୍ଡିଏ ପତାକା, ଯେତେ ପତାକା ସେତେ ଭକ୍ତ। ସେ ଅନେକ ଭକ୍ତଙ୍କର ଏ ବିଶ୍ୱାସର ପତାକାକୁ ନେଇ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କର ମନ୍ଦିର ବଡ଼ ଦେଉଳର ଶୀର୍ଷ ଭାଗରେ ପ୍ରତିଦିନ ଭଳି ଆଜି ବି ମଧ୍ୟ। ଆଜି ବି ପ୍ରଭୁଙ୍କର କୃପା, ଆମେ ତାଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା, କିଛି କରୁଣା କିଛି କୃପା ଲାଭ କରିବା, କିଛି ମାର୍ଗ ପାଇବା ଯେଉଁ ଶିଖୁଛେ ମିଳିବ, ବିଶ୍ୱାସ ଅଛି। କାରଣ ଇଏ ହେଉଛନ୍ତି ଦେବାର ଠାକୁର, ସର୍ବଦାତା ଦେବତା। ଇଏ ସବୁ ଦେଇକି ଇଏ ଦେବତା। ତେଣୁ ସର୍ବଦାତା ବୋଲି କୁହାଯାଏ, ତାଙ୍କୁ ଯାହା ମାଗିବ ତା ପାଇବ। ସେ ଏମିତି ଭଣ୍ଡାର ରଖିଛନ୍ତି, ସବୁ ଭଣ୍ଡାର ଅଛି ୟାଙ୍କ ପାଖରେ, ସବୁ ଭଣ୍ଡାର ମହାପ୍ରଭୁଙ୍କର ଅଛି। ଭକ୍ତିର ଭଣ୍ଡାର କୁହନ୍ତୁ, ଅନ୍ନର ଭଣ୍ଡାର କୁହନ୍ତୁ, କୃପାର ଭଣ୍ଡାର କୁହନ୍ତୁ, କରୁଣା ଭଣ୍ଡାର କୁହନ୍ତୁ, ପ୍ରତି ଭଣ୍ଡାର ମହାପ୍ରଭୁ ରଖିଛନ୍ତି। ଯେଉଁ ଭଣ୍ଡାରରୁ ସରି ନଥାଏ ସେ ମହାପ୍ରଭୁଙ୍କ ପାଖରେ ଅଛି। କାରଣ ପ୍ରଭୁ ନିଜେ ଅନନ୍ତ ଅସୀମ, ସେ ଯାହା ରଖନ୍ତି ସେ ଅନନ୍ତ ଅସୀମ ଭଣ୍ଡାର, ତାଙ୍କ ଭଣ୍ଡାରରୁ କିଛି ସରି ନଥାଏ। ନା ତାଙ୍କ ପାଖରେ କରୁଣା ସରିବ, ନା ତାଙ୍କ ପାଖରେ କୃପା ସରିବ, ନା ତାଙ୍କ ପାଖରେ ଦୟା ସରିବ। ଭଣ୍ଡାର ସାଗର ସବୁ ତାଙ୍କରି ପାଖରେ। ସୁନ୍ଦର ଭାବରେ ପତାକା ଗଣ୍ଠିଲା, ଧୀରେ ଧୀରେ ତାଙ୍କର ନୀଳଚକ୍ରକୁ ନିକଟକୁ ନେବା ଆରମ୍ଭ କରିଦେଲେ। ଏହି ସମୟ ନୀଳଚକ୍ର ବା ଶ୍ରୀମନ୍ଦିରର ଶୀର୍ଷ ଭାଗ ହୋଇଯାଏ ଚଳଚଞ୍ଚଳ ସେବାରେ। ବଡ଼ଦେଉଳର ପ୍ରତ୍ୟେକ ସ୍ଥାନ, କିନ୍ତୁ ଶୀର୍ଷ ଭାଗର ସ୍ଥାନ ଅପରାହ୍ନ ସମୟରେ, ସୂର୍ଯ୍ୟାସ୍ତ ସମୟରେ ଯେତେବେଳେ ଧ୍ୱଜାବନ୍ଧା ଆରମ୍ଭ ହୋଇଥାଏ, ସେ ଶୀର୍ଷ ଭାଗକୁ ସମସ୍ତଙ୍କର ଲକ୍ଷ୍ୟ ଥାଏ। ଯେହେତୁ ସେବା ହିଁ ଏଇଠି ସମ୍ପାଦନ କରାଯାଇଥାଏ, ସେବକ କରିଥାନ୍ତି। ଚୁନରା ସେବକ ଆରମ୍ଭ କଲେ ତାଙ୍କର ପତାକା ଫିଟେଇବା, କାଢ଼ିବା, ଓଲାଗି କରିବା। ତେଣୁ ମନ ଭିତରେ ଆମର ସେ ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ତାହା ଦୃଢ଼ ହୋଇଯାଏ, ଗଭୀର ହୋଇଯାଏ ଏବଂ ଆତ୍ମବିଶ୍ୱାସ ବଢ଼ିଯାଏ। ମଣିଷର ଆତ୍ମବିଶ୍ୱାସ ଯେଉଁଠି ବଢ଼ିଯାଇଛି, ତାର ଆଉ କିଛି ସେଠି ଅସୁବିଧା ହେଇନି, କୌଣସି ବିଘ୍ନ ହେଇନି। ମନୋବଳ କୁହନ୍ତୁ, ଆତ୍ମବିଶ୍ୱାସ କୁହନ୍ତୁ, ବଢ଼େଇ ଦେବା ପାଇଁ ପ୍ରଭୁଙ୍କର ଅନେକ ସେବା ଥିଲେ ଏଇ ଅନନ୍ୟ ସେବା ହେଉଛି ଧ୍ୱଜାବନ୍ଧା ସେବା। ଯେଉଁ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରୁଛେ, ଯେଉଁ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ, ଶ୍ରୀମନ୍ଦିରକୁ ଦର୍ଶନ ଆମେ କରୁଛେ। ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରରେ ଅବସ୍ଥିତ ଶ୍ରୀମନ୍ଦିର ବଡ଼ ଦେଉଳ, ଯେଉଁ ବଡ଼ ଦେଉଳ ଭିତରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ବିଭିନ୍ନ ମାନବୀୟ ଲୀଳା ପ୍ରତିଦିନ ପ୍ରତିଦିନ ମହା ଆଡ଼ମ୍ବର, ମହା ସମାରୋହରେ ସମ୍ପନ୍ନ ହୋଇଥାଏ। ଇଏ ମହାପ୍ରଭୁ ନା, ତାଙ୍କର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ନୀତି ଆଡ଼ମ୍ବର ନୁହେଁ, ମହା ଆଡ଼ମ୍ବର, ପୁଣି ମହାସମାରୋହ, ସମାରୋହର ମହାସମାରୋହ। ଯେହେତୁ ଇଏ ମହାପ୍ରଭୁ, ଯେତେ ନୀତି ପ୍ରଭୁଙ୍କର ଅଛି, ଯେତେ ପ୍ରକାର ନୀତି ପ୍ରଭୁଙ୍କର ଅଛି, ଆପଣ ଜାଣିଛନ୍ତି, ବିବିଧ ପ୍ରକାର ନୀତି ରହିଛି। ସବୁ ନୀତିକୁ ଦୈନନ୍ଦିନ ପ୍ରତିଦିନ ମହାସମାରୋହରେ ସମ୍ପନ୍ନ କରାଯାଏ ସମ୍ପୃକ୍ତ ସେବକମାନଙ୍କୁ ନେଇ। ତାହା ହିଁ ଶ୍ରୀମନ୍ଦିର ଭାବେ ଖ୍ୟାତ, ଯେଉଁ ଶ୍ରୀମନ୍ଦିର ବଡ଼ ଦେଉଳ ଭାବରେ। ତେଣୁ ଆମେ ଯେତେବେଳେ ମର୍ଯ୍ୟାଦା ସୂଚକ ଶବ୍ଦ ଓ ଆଦିଭାଷା ସଂସ୍କୃତ ସାହିତ୍ୟରେ ଏହା ପୁରୁଷ ସ୍ତ୍ରୀ ନିର୍ବିଶେଷରେ ତଥା ମନ୍ଦିର, ଗଛ, ଫଳ, ନଦୀ ଆଦି ନାମ ପୂର୍ବରୁ ମଧ୍ୟ ଯଥାସ୍ଥଳେ ବ୍ୟବହାର କରାଯାଏ। ଆମେ କହୁଛେ ଶ୍ରୀରାମ, ଶ୍ରୀ ଦୁର୍ଗା, ଶ୍ରୀମଦ ଭାଗବତ, ଶ୍ରୀଫଳ, ଶ୍ରୀ ଗଙ୍ଗା, ଶ୍ରୀମୁଖ, ଶ୍ରୀ ପୟର, ଶ୍ରୀ ବିଗ୍ରହ, ଶ୍ରୀ ଏକାଦଶ ଇତ୍ୟାଦି। ଆପଣ କହିବେ ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ। ଶ୍ରୀ ଶବ୍ଦର ଏକାଧିକ ଅନ୍ୟ ଅର୍ଥ ମଧ୍ୟ ରହିଛି। କୁହାଯାଏ ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଶ୍ରୀ ସରସ୍ୱତୀ, ଶ୍ରୀ ଐଶ୍ୱର୍ଯ୍ୟ, ସୌଭାଗ୍ୟ, ସୌନ୍ଦର୍ଯ୍ୟ, ଯଶ, କୀର୍ତ୍ତି, ପୂର୍ଣ୍ଣତା, ପ୍ରାଚୁର୍ଯ୍ୟ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ଭ୍ରାନ୍ତ ବିଳାସ ଭବନ, ଯେଉଁଠି ବାସ କରୁଛନ୍ତି ମହାପ୍ରଭୁ, ତାଙ୍କର ଘର, ତାଙ୍କର ବାସ, ତାଙ୍କର ରହିବା ସ୍ଥାନ, ବିଜୟସ୍ଥଳୀ, ନିବାସ କୁହନ୍ତୁ। ସେ କ'ଣ? ଜଗନ୍ନାଥଙ୍କର ଏ ସମ୍ଭ୍ରାନ୍ତ ବିଳାସ ଭବନ, ଶ୍ରୀ ପରିପୂର୍ଣ୍ଣ, ଶ୍ରୀ ପରିପୂର୍ଣ୍ଣ, ଏହାର ନାମ ଶ୍ରୀମନ୍ଦିର କୁହାଯାଏ। ଶ୍ରୀମନ୍ଦିର, ବର୍ତ୍ତମାନର ଯେଉଁ ଶ୍ରୀମନ୍ଦିର ଯେତେବେଳେ ଦେଖୁଛନ୍ତି, ଇତିହାସ ପୃଷ୍ଠାରେ ମଧ୍ୟ ଶତାବ୍ଦୀ ଶତାବ୍ଦୀ ଧରି, କାରଣ ବହୁ ରଜାଙ୍କ ରାଜତ୍ୱ ସମୟରେ ମନ୍ଦିରର କାମ ଚାଲିଛି। ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଇତିହାସରୁ ଜଣାଯାଏ। ମାତ୍ର ଏ ମନ୍ଦିର ପୂର୍ବରୁ ଏଠାରେ କିପରି ମନ୍ଦିର ଥିଲା, ସେ ମନ୍ଦିର କିଏ କେବେ ନିର୍ମାଣ କରିଥିଲେ, ମନ୍ଦିରରେ ଚାରି ଦାରୁ ବିଗ୍ରହକୁ କିଏ କେବେ ସ୍ଥାପନା କରିଥିଲେ, ବିଗ୍ରହମାନଙ୍କର ସ୍ୱରୂପର ରୂପକାର କିଏ, ରୂପର ରହସ୍ୟ କ'ଣ, ଶ୍ରୀମନ୍ଦିର ନାମକରଣ କିଏ କେବେ କରିଥିଲେ, ଏସବୁ ଅନେକ ପ୍ରଶ୍ନର ଉତ୍ତର ଇତିହାସରେ ଉପଲବ୍ଧି ନାହିଁ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ କ'ଣ ଅନୁମେୟ କରେ, ପୃଥିବୀରେ ମାନବ ସଭ୍ୟତା ବିକାଶ ବହୁ ପୂର୍ବରୁ ଯେତେବେଳେ କୁହନ୍ତି ପ୍ରାଗ ଐତିହାସିକ ଯୁଗରେ ବିଗ୍ରହମାନେ ଶ୍ରୀମନ୍ଦିରରେ ଅବସ୍ଥାପିତ ହୋଇଅଛନ୍ତି। ହସ୍ତପଦ ପଲକ ବିହୀନ ଶ୍ରୀମନ୍ଦିରର ଅନନ୍ୟ ଚାରି ବିଗ୍ରହ ଆକୃତି ରହସ୍ୟ କେବଳ ସେଇ ଅନୁନୟମୟ ଶିଳ୍ପୀଙ୍କି ଗୋଚର ହୋଇଥାଏ, ଆଉ କାହାକୁ ନାହିଁ। ତେଣୁ ପ୍ରଭୁଙ୍କର ମନ୍ଦିର ସମ୍ପର୍କରେ ଯେତେବେଳେ ଜାଣିବେ, ଶ୍ରୀମନ୍ଦିର, ଶ୍ରୀମନ୍ଦିର ବଡ଼ ଦେଉଳ, ଏ ସବୁ ରହସ୍ୟ ଭିତରେ ରହିଛନ୍ତି। ପ୍ରଭୁଙ୍କର ଏକ ଏଭଳି ଏକ ଏ ମନ୍ଦିର, ଏଭଳି ଏକ ମନ୍ଦିର, କାରଣ ପ୍ରଭୁ କହିଲେ ସବୁ ରହସ୍ୟ, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନା ଜାଣନ୍ତି କୁତଃ ମନୁଷ୍ୟ। ଦେବତାମାନେ ଜାଣିପାରି ନାହାନ୍ତି, ମଣିଷ କେମିତି ଜାଣିବେ? ମଣିଷ ଜାଣିବା ଭାରି କଷ୍ଟକର, ଭାରି କଷ୍ଟକର ହେଇଥାଏ। ତେଣୁ ଦେଖିବେ ପ୍ରଭୁଙ୍କର ଯେଉଁ କହୁଥିଲେ ନୀତିକାନ୍ତି ସର୍ବତ୍ର ପ୍ରତିଦିନ ଦୈନନ୍ଦିନ ନୀତି, କେତେ ପ୍ରକାର ନୀତି ମହାପ୍ରଭୁଙ୍କର, ଋତୁ ଅନୁଯାୟୀ, ମାସ ଅନୁଯାୟୀ, ତିଥି ଅନୁଯାୟୀ ବିଭିନ୍ନ ପ୍ରକାର ପର୍ବ ଉତ୍ସବ ଯେତେବେଳେ ପଡ଼ିଥାଏ, ସେତେବେଳେ ଶ୍ରୀମନ୍ଦିରରେ ନାନାଦି ପ୍ରକାର ବିଧିବିଧାନ ସହିତ ତାଙ୍କର ମହାସମାରୋହରେ ମହା ଆଡ଼ମ୍ବରେ ପାଳନ କରାଯାଏ ମହାପ୍ରଭୁଙ୍କର। ତେଣୁ ଆମେ କହିଛେ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ସମସ୍ତ ନବଗ୍ରହ ତାଙ୍କର ନବଶକ୍ତି, ନବଗ୍ରହ ପ୍ରଭୁଙ୍କର ନବଶକ୍ତି। ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ସେତେବେଳେ ମଧ୍ୟ ନବଗ୍ରହ ତାଙ୍କ ଶ୍ରୀଅଙ୍ଗରେ ଶରୀର ମଧ୍ୟରେ ଅଛନ୍ତି। ସର୍ବଦେବତାଙ୍କର ଦର୍ଶନ ଆମେ କରିବାକୁ ଯାଉଛେ। ଇଏ ସର୍ବଦେବମୟ ବିଗ୍ରହ, ସର୍ବତତ୍ତ୍ୱମୟ ବିଗ୍ରହ। ନବଗ୍ରହ ତାଙ୍କର ନବଶକ୍ତି, କିନ୍ତୁ ତାଙ୍କର ରହିଛନ୍ତି ଜ୍ୟୋତିଷ ଗୋଟିଏ ସେବା ରହିଛି, ଖୁରିନାକ ଜ୍ୟୋତିଷ ସେବା। କାରଣ ଶ୍ରୀମନ୍ଦିର ପରମ୍ପରା ସହ ଜ୍ୟୋତିଷ ଓତପ୍ରୋତ ଭାବେ ଜଡ଼ିତ। ଯେତେବେଳେ ଦେଖିବେ ବିଭିନ୍ନ ସେବା ମଧ୍ୟରେ ଜ୍ୟୋତିଷ ସେବା ହେଉଛି ଅନ୍ୟତମ ସେବା ଗୋଟିଏ। ସେ ସେବକ ହେଉଛନ୍ତି ବ୍ରାହ୍ମଣ ସେବକ। ପ୍ରତିଦିନ ପ୍ରଭୁଙ୍କର କ'ଣ ଘଟିବ କ'ଣ ନ ଘଟିବ ସବୁ ପ୍ରଭୁଙ୍କ ପାଖରେ ତିନି ବାଡ଼ରେ ପଢ଼ାଯିବ।
ପଢ଼ିବେ ସେ ଜ୍ୟୋତିଷ ସେବକ। ମହାପ୍ରଭୁ ଯେତେବେଳେ ଅବକାଶ ପୂଜା ସମୟରେ ସ୍ନାନାଦି କର୍ମ କରନ୍ତି ମହାପ୍ରଭୁ, ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ଅବକାଶ ହେଇଥାଏ। ଅବକାଶ ଏପଟେ ଅବକାଶ ସେବା ବା ପୂଜା ବସିଥିବା, ପୂଜା ଚାଲିଥିବ, ଅବକାଶ ଚାଲିଥିବ, ସେହି ସମୟରେ ଜ୍ୟୋତିଷ ସେବାରେ ନିୟୋଜିତ ଜଣେ ଗ୍ରହ ବିପ୍ର ପାଞ୍ଜି ନେଇକି ଶ୍ରୀ ଛାମୁଙ୍କ ଆଗରେ ପର୍ବ, ଯାନି ଯାତ୍ରା, ନକ୍ଷତ୍ର, ନକ୍ଷତ୍ର ବନ୍ଦାପନା ଇତ୍ୟାଦି ପଢ଼ିଥାନ୍ତି ଏବଂ ତଢ଼ଉକରଣକୁ ଜଣେଇଥାନ୍ତି। କାରଣ ନିତ୍ୟ ଠାକୁରମାନଙ୍କର ଦୈନିକ ରାଶି ନକ୍ଷତ୍ର ସମ୍ପର୍କରେ ପଢ଼ି ଶ୍ରୀ ଛାମୁରେ ଜଣାନ୍ତି। ଖୁରିନାକ ସେବକ, ଜ୍ୟୋତିଷ ସେବକ, ବ୍ରାହ୍ମଣ ସେବକ ସେ। ଦୋଳ ପୂର୍ଣ୍ଣିମା ଦିନ ଦେଖିବେ ଅବକାଶ ବଢ଼ିଲା ପରେ ଠାକୁରଙ୍କ ପାଖେ ନୂତନ ବର୍ଷର ଯେଉଁ ପାଞ୍ଜି ପାଠ କରିକି ଶୁଣାନ୍ତି। ଚନ୍ଦନ ଯାତ୍ରା 42 ଦିନ ମହାପ୍ରଭୁଙ୍କର, ଭିତର ଚନ୍ଦନ 21, ବାହାର ଚନ୍ଦନ 21, ସୁଦୀର୍ଘ ଯାତ୍ରା ପ୍ରଭୁଙ୍କର ଚନ୍ଦନ ଯାତ୍ରା। ବୈଶାଖ ମାସ ଯେତେବେଳେ ଆସିଥାଏ, ପ୍ରଚଣ୍ଡ ରୌଦ୍ରତାପ, ଗ୍ରୀଷ୍ମରୁ ଗରମରୁ ରକ୍ଷା ପାଇବା ପାଇଁ କିଏ ମହାପ୍ରଭୁ ରକ୍ଷା ପାଇବେ ନା, ସାରା ଜଗତ ସକଳ ପ୍ରାଣୀଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ ଓହ୍ଲେଇ ଯାଆନ୍ତି ଶୀତଳ ଉପଚାରକୁ। 42 ଦିନ ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ଜ୍ୟୋତିଷ ସେବକଙ୍କର ଦକ୍ଷିଣ ଦ୍ୱାରରେ ବସି ନିୟମିତ ସମୟ ସେବକମାନଙ୍କୁ ଜଣିବାର ବିଧାନ ରହିଛି। ତେଣୁ ରଥଯାତ୍ରା କ'ଣ, ବାହୁଡ଼ା ଯାତ୍ରା କ'ଣ, ଛେରାପହଁରା ସମୟରେ ଏ ସେବକ ତାଙ୍କର ଯାଆନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ରୀମନ୍ଦିରରେ ସମସ୍ତ ପର୍ବପର୍ବାଣୀ ଯାନି ଯାତ୍ରା ପାଳନ କରାଯାଏ। ଭକ୍ତମାନେ ସେ ବିଚିତ୍ର ଠାକୁରଙ୍କର ବିଚିତ୍ର ଲୀଳାକୁ ସେ ଦେଖିକି ଆଶ୍ଚର୍ଯ୍ୟନିତ ହୁଅନ୍ତି। ପ୍ରଭୁଙ୍କର ପୁଣି ରାଶି ଗ୍ରହ ନକ୍ଷତ୍ର ପଢ଼ାଯିବ। ଇଏ ହେଉଛି ପ୍ରଭୁଙ୍କର ମାନବୀୟ ଲୀଳା। ତେଣୁ ପ୍ରଭୁଙ୍କୁ କିଏ ମଣିଷ କହ, କିଏ ଦେବତା କିଏ, କିଏ ଘରର ସଦସ୍ୟ କହ, କିଏ ବଡ଼ ଭାଇ କିଏ, କିଏ ପ୍ରଭୁଙ୍କୁ ମାତା ପିତା ସଖା ଭାବରେ ସମସ୍ତେ ସମସ୍ତଙ୍କର ଭାବ ଭିତରେ ରଖିଥାନ୍ତି। ଆଉ ସମସ୍ତଙ୍କ ଭାବ ଭିତରେ, ସମସ୍ତଙ୍କ ଭାବନା ଭିତରେ ମଧ୍ୟ ମହାପ୍ରଭୁ ରୁହନ୍ତି। ସିଏ ବି ମନା କରନ୍ତି, ତାଙ୍କର କିଛି ସମସ୍ୟା ନାହିଁ, ଯିଏ ଯେଉଁ ଭାବରେ ଡାକିଦେଲା। ଦେଖିଲେ କେତେ ଦୟାଳୁ ପ୍ରଭୁ, ଅଖିଳ ବ୍ରହ୍ମାଣ୍ଡର ମାଲିକ ସିଏ, ସଂସାରର ମାଲିକ କିଏ? ପ୍ରଭୁ ଜଗନ୍ନାଥ। ତାକୁ କିଏ କେତେ ପ୍ରକାର ନାମରେ ସମ୍ବୋଧନ କରି ଡାକୁଛନ୍ତି, ତାଙ୍କର କିଛି ନାହିଁ। କାରଣ ସିଏ ହେଉଛନ୍ତି ଭକ୍ତବତ୍ସଳ। ସିଏ ଜାଣିଛନ୍ତି ସଂସାର ମୋର, ଏ ସୃଷ୍ଟି ମୋର, ସମସ୍ତଙ୍କ ଭିତରେ ମୁଁ ଅଛି। ଉଦାରତା ଭାବ ତାଙ୍କ ପାଖରେ ସବୁକିଛି ସିଏ ରଖିଛନ୍ତି। ଯିଏ ଯାହା ଡାକିଲା ପ୍ରଭୁଙ୍କୁ ସେ ଡାକରେ ସିଏ ଶୁଣନ୍ତି, ଯିଏ ଯାହା ଭାବିଲା ସେ ଭାବରେ ମଧ୍ୟ ସିଏ ରୁହନ୍ତି। କେବଳ ତର୍କରେ ରୁହନ୍ତି ନାହିଁ, ଯୁକ୍ତିରେ ରୁହନ୍ତି ନାହିଁ, ଯୁକ୍ତରେ ରୁହନ୍ତି। ଗରିବଟିଏ ହେଲେ ସେ ଯୁକ୍ତ ଭାବ ରଖିଲା ତା ପାଖରେ ଅଛନ୍ତି, ଧନୀଟିଏ ହେଲେ ଯୁକ୍ତ ଭାବ ରଖିଲା ତା ପାଖରେ ଅଛନ୍ତି। ସମାନତା ସମାନ, ସମସ୍ତେ ତାଙ୍କ ପାଇଁ ସମାନ, ଏ ଭାବକୁ ସେ ପ୍ରକାଶ କରନ୍ତି, ପ୍ରକଟ କରନ୍ତି। ତେଣୁ ତାଙ୍କର ପୁଣି ପ୍ରତିଦିନର ନୀତିରେ ତାଙ୍କର ଗ୍ରହ ରାଶି ନକ୍ଷତ୍ର ମଧ୍ୟ ପଢ଼ାଯାଏ ଏବଂ ପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ପର୍ବପର୍ବାଣୀ ଯାନିଯାତ୍ରା ପାଳନ କରାଯାଏ କେବଳ ଜ୍ୟୋତିଷ ଶାସ୍ତ୍ର ଅନୁସାରେ। କାରଣ ଜ୍ୟୋତିଷ ଶାସ୍ତ୍ରୋକ୍ତ ଗ୍ରହମାନଙ୍କ ବର୍ଣ୍ଣ ଅନୁଯାୟୀ ବିଗ୍ରହମାନେ ତାଙ୍କର ଲୁଗା ରଙ୍ଗ ପରିବର୍ତ୍ତନ କରନ୍ତି। ରବିବାରଠୁ ଶନିବାର ପର୍ଯ୍ୟନ୍ତ ପ୍ରଭୁଙ୍କର ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ର ସେ ପିନ୍ଧନ୍ତି। କାହିଁକି ନା ଯେଉଁ ଜ୍ୟୋତିଷ ଶାସ୍ତ୍ରୋକ୍ତ ଯେଉଁ ରହିଛି, ଗ୍ରହମାନଙ୍କର ବର୍ଣ୍ଣନା ଅନୁଯାୟୀ ସେ ବିଗ୍ରହମାନେ ରବିବାର ଦିନ ଲାଲି ରଙ୍ଗ ପିନ୍ଧିବେ। ଆଜି ଯେହେତୁ ରବିବାର, ସେ ଲାଲ ରଙ୍ଗ ବସ୍ତ୍ର ତାଙ୍କର ରହିବ। ସୋମବାର ଆସିବ ଧଳା ରଙ୍ଗ, ମଙ୍ଗଳବାର ଆସିଲେ ଲାଲ ମିଶ୍ରିତ ଧଳା, ବୁଧବାର ଆସିଲେ ସବୁଜ ରଙ୍ଗ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା। ଏଭଳି ତାଙ୍କର କାହିଁକି ନା ଗ୍ରହକୁ ନେଇକି, ଗ୍ରହମାନଙ୍କର ବର୍ଣ୍ଣ ଅନୁଯାୟୀ।
ବିଗ୍ରହମାନେ ଦୈନନ୍ଦିନ ବେଶଭୂଷା ହେବେ, ପୂଜାବିଧି ହେବ, ଧୂପ ଭୋଗ ବ୍ୟବସ୍ଥା ସବୁ ଜ୍ୟୋତିର୍ବେଦ ମତେ ସମ୍ପନ୍ନ କରାଯାଏ। ତେଣୁ କୁହାଯାଏ କ'ଣ ନା ଭକ୍ତ ଜଗନ୍ନାଥଙ୍କ ମଧ୍ୟରେ ସଂଯୋଗର ଏକ ବଳିଷ୍ଠ ସେତୁ ହେଉଛି ଜ୍ୟୋତିଷ। ଶିଶୁଟିଏ ଜନ୍ମ ହେଉଛି, ଶିଶୁଟିଏ ଜନ୍ମ ହେବା ମାତ୍ରକେ ତାଙ୍କ ଜନ୍ମ ଗୋଷ୍ଠୀରେ ସର୍ବପ୍ରଥମେ ଶ୍ରୀମନ୍ଦିରର ପ୍ରଧାନ ସେବକ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ନାମ ଅଙ୍କ ଶାସନ ବର୍ଷ ଲେଖାଯାଇକି ତାଙ୍କୁ ଜଗନ୍ନାଥ ସଂସ୍କୃତି ପ୍ରତି ଆକର୍ଷିତ କରାଯାଏ। ତେଣୁ ଆଦର୍ଶ ମାନବବାଦର ସର୍ବଶ୍ରେଷ୍ଠ ନିଦର୍ଶନ, ପାରସ୍ପରିକ ସୌହାର୍ଦ୍ଦ୍ୟର ଅନନ୍ୟ ଉତ୍ସ, ଯେଉଁ ଆଧ୍ୟାତ୍ମିକର ଭାବପ୍ରବଣତାର ମନୋରମ ପୃଷ୍ଠଭୂମି ଜଗନ୍ନାଥ ସଂସ୍କୃତି ଜ୍ୟୋତିର୍ବେଦ ସହିତ ନିବିଡ଼ ଭାବେ ସଂଶ୍ଳିଷ୍ଟ। ଜ୍ୟୋତିଷ ଶାସ୍ତ୍ର ଗୋଟିଏ ସମ୍ପୂର୍ଣ୍ଣ ସେ ସର୍ବଶାସ୍ତ୍ରର ସିଏ ସୃଷ୍ଟି କରିଛନ୍ତି। ସର୍ବଶାସ୍ତ୍ରକୁ ସେ ସବୁ ଶାସ୍ତ୍ର ତାଙ୍କଠାରୁ, ଯେତେ ପ୍ରକାର ଶାସ୍ତ୍ର, ଖାଲି ଜ୍ୟୋତିଷ ଶାସ୍ତ୍ର ନୁହେଁ, ବାସ୍ତୁଶାସ୍ତ୍ର ଠାରୁ ଆରମ୍ଭ କରି ବାସ୍ତୁଶାସ୍ତ୍ର ଅନୁଯାୟୀ ମନ୍ଦିର, ସବୁ ଶାସ୍ତ୍ର ଯାହାଙ୍କ ପାଖରେ, ସେ ସବୁ ଶାସ୍ତ୍ରକୁ ରଖିଛନ୍ତି, ସବୁ ଶସ୍ତ୍ରକୁ ରଖିଛନ୍ତି, ସବୁ ଅସ୍ତ୍ରକୁ ରଖିଛନ୍ତି। ଅସ୍ତ୍ର ଶସ୍ତ୍ର ଶାସ୍ତ୍ର ସବୁକିଛି ତାଙ୍କରି ପାଖରେ ଅଛି। କାରଣ ସିଏ ହେଉଛନ୍ତି ସର୍ବ ଦେବମୟ ବିଗ୍ରହ, ସର୍ବତନ୍ତ୍ରମୟ, ସର୍ବମନ୍ତ୍ରମୟ, ସର୍ବଯନ୍ତ୍ରମୟ। ପ୍ରଭୁ ଯେଉଁଠି ବସିଛନ୍ତି ଶ୍ରୀଯନ୍ତ୍ର ଉପରେ ବସିଛନ୍ତି। ତନ୍ତ୍ର ଉପଚାର ମଧ୍ୟ ପ୍ରଭୁଙ୍କର ରହିଛି, ମନ୍ତ୍ର ଉପଚାର ମଧ୍ୟ ପ୍ରଭୁଙ୍କର ରହିଛି। ସେଥିପାଇଁ କୁହାଯାଏ ପ୍ରଭୁ ସର୍ବବିଦ୍ୟା ତାଙ୍କ ପାଖ, ସର୍ବଗୁଣ ସମ୍ପନ୍ନ। ସର୍ବଗୁଣ ସମ୍ପନ୍ନ ସିଏ, କୌଣସି ଗୁଣ ତାଙ୍କ ପାଖରେ। ତେଣୁ ତାଙ୍କୁ ଦର୍ଶନ ଯିଏ କରେ, ତାଙ୍କ ଆଶ୍ରିତ ଯିଏ ହେଇଯାଏ, ତାର ସବୁ ଦୁର୍ଗୁଣ ଚାଲିଯାଏ। ସବୁ ଭଲ ଗୁଣ ଥିବାରୁ ସେ ସର୍ବଗୁଣ ସମ୍ପନ୍ନ। ଯେଉଁମାନେ ଭକ୍ତମାନେ ଯାଆନ୍ତି, ସେ ପ୍ରଥମେ ସେମାନଙ୍କର ଦୁର୍ଗୁଣକୁ ନାଶ କରିଦିଅନ୍ତି। ସିଏ ହେଉଛନ୍ତି ପ୍ରଭୁ ସଗୁଣ ନିରାକାର, ସାକାର ରୂପରେ ଦର୍ଶନ ଦେଇକି ଦୁର୍ଗୁଣକୁ ନାଶ କରନ୍ତି। ଈଶ୍ୱର ଦର୍ଶନ, ଭଗବାନଙ୍କର ଦର୍ଶନ, ଭଗବାନଙ୍କର ଦର୍ଶନ ସବୁ ଯେଉଁମାନେ ଦେଖୁଛନ୍ତି ପତାକା ଲାଗି ବେଳେ, ଧ୍ୱଜା ବନ୍ଧା ବେଳେ ଭକ୍ତମାନେ କେତେ ଆନନ୍ଦମୟ ପରିବେଶ ସୃଷ୍ଟି କରୁଛନ୍ତି। କାରଣ ସମସ୍ତଙ୍କର ଚିନ୍ତା ଆନନ୍ଦ ପାଇଁ, ଆନନ୍ଦର ବାତାବରଣ। କିଏ ପ୍ରାର୍ଥନା କରୁଛି, କିଏ ଆଖି ବନ୍ଦ କରି ଦେଖୁଛି। ପ୍ରଭୁଙ୍କ ସମ୍ମୁଖକୁ ଗଲେ ଆଖି ବନ୍ଦ ହେଇଯାଏ, ହାତ ଯୋଡ଼ି ହେଇଯାଏ। ଆମେ ଦେଖୁଛେ କାହାକୁ? ଯିଏ ପ୍ରଭୁଙ୍କ ପାଖକୁ ଦେବାଳୟକୁ ଯାଏ, ଦେବତାଙ୍କ ପାଖକୁ ଯାଏ, କର୍ପୂର ଆଳତୀ ହନୁମାନଙ୍କର ଆମେ ସମ୍ପନ୍ନ ହେବାର ମଧ୍ୟ ଦର୍ଶନ କରୁଛେ। ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ଦାସାନୁଦାସ ଭକ୍ତରାଜ, ତାଙ୍କଠୁ ବଳି ଭକ୍ତ ଆଉ କେହି ନାହିଁ। ହନୁମାନଙ୍କ ପରି ଭକ୍ତ ଆଉ କେହି ନାହାନ୍ତି। ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଭକ୍ତ ବୋଲି ତାଙ୍କୁ ଭକ୍ତ ରାଜ ବୋଲି କୁହାଯାଏ। ସିଏ ଭକ୍ତି ତାଙ୍କ ପାଖରେ ଅଛି, ସମସ୍ତଙ୍କୁ ଭକ୍ତି ମଧ୍ୟ ପ୍ରଦାନ କରନ୍ତି ଯିଏ ପ୍ରଭୁଙ୍କର ନାମ ଉଚ୍ଚାରଣ କରେ। ସେଇଥିପାଇଁ ଆଳତୀ ସମୟରେ ସମସ୍ତେ ପ୍ରଭୁଙ୍କର ନାମ ତୁଣ୍ଡରେ ଧରି ସମର୍ପିତ ହେଇଯାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ।
ତେଣୁ ପ୍ରଭୁଙ୍କର ସମସ୍ତ ନୀତି ଯେଉଁ କୁହାଯାଏ, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରଭୁଙ୍କର ପ୍ରତିଦିନ ଜାତକ ପଢ଼ାଯିବ, ଗ୍ରହ ନକ୍ଷତ୍ର ବିଚାର କରାଯାଏ। କାରଣ ଶ୍ରୀମନ୍ଦିର ରୀତିନୀତି ସହିତ ଜ୍ୟୋତିଷ ଆବାହନ କାଳରୁ ଜଡ଼ିତ ରହିଛି। କାରଣ ଜ୍ୟୋତିଷ ସେ କ'ଣ ନା, ଜ୍ୟୋତିଷ ଏକ କାଳ ଜ୍ଞାପକ ଶାସ୍ତ୍ର।
ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତିକୁ ବିଚାରକୁ ନେଇକି କେଉଁ ସମୟରେ କ'ଣ କରାଯିବା ଉଚିତ, କେଉଁ ସମୟରେ କ'ଣ ଘଟିବ, କ'ଣ ଘଟିବାର ସମ୍ଭାବନା ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ନିୟନ୍ତ୍ରଣ ପାଇଁ ବିଧେୟ କାର୍ଯ୍ୟ, ଏ ସମ୍ବନ୍ଧରେ ଯେଉଁ ଶାସ୍ତ୍ରରୁ ଦିଗ୍ଦର୍ଶନ ମିଳେ ତା ଆମେ କହୁଛେ ଜ୍ୟୋତିଷ ଶାସ୍ତ୍ର ଭାବେ। ତେଣୁ ପ୍ରତିକାର ଗ୍ରହ ଚଳନକୁ ଆମେ ଭୟ କରିଥାଉ। ଶନିବାର ଆସିଲେ ଶନିଙ୍କର କୋପକୁ ଆମେ ଡରିଥାଉ। ତେଣୁ ଏମିତି ଅନେକ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ, କଷ୍ଟରୁ ମୁକ୍ତି ପାଇବା ପାଇଁ ଆମେ ପ୍ରତିକାର ସ୍ୱରୂପ କିଛି ମଧ୍ୟ କରିଥାଉ। ସେ ପ୍ରତିକାରଟା ଆସିଥାଏ ଜ୍ୟୋତିଷ ଶାସ୍ତ୍ର ବିଦ୍ୟା, ଯାହା ପ୍ରତିକାର ଥାଏ, କେଉଁ ଗ୍ରହ କିଭଳି ଭାବରେ ସନ୍ତୁଷ୍ଟ ହେବେ ସେ ବିଦ୍ୟା ରହିଛି। ତେଣୁ ଆମେ ବିଶ୍ୱାସ କରୁ ଜ୍ୟୋତିଷ ଶାସ୍ତ୍ରକୁ। ସେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର। କାରଣ ମାନବ ସଭ୍ୟତାକୁ ସର୍ବପ୍ରଥମ ଦିଗ୍ଦର୍ଶନ ସର୍ବପ୍ରାଚୀନ ଧର୍ମ ସନାତନ ହିନ୍ଦୁ ଧର୍ମର ପ୍ରଧାନ ଧର୍ମଗ୍ରନ୍ଥ ବେଦର ପ୍ରମୁଖ ଅଙ୍ଗ ହେଉଛି ଜ୍ୟୋତିଷ। ଜ୍ୟୋତିଷକୁ ବେଦର ଚକ୍ଷୁ ବୋଲି କୁହାଯାଏ। ଜଗନ୍ନାଥଙ୍କର ଆବିର୍ଭାବ କାଳ ଯେପରି ଅଜ୍ଞାତ, ବେଦର ରଚନାକାର ସୃଷ୍ଟି ସମୟ ମଧ୍ୟ ସେହିପରି ଅନାବିଷ୍କୃତ। ତେଣୁ ବେଦ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀ। ତେଣୁ ଜ୍ୟୋତିଷ ଶାସ୍ତ୍ର ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହୋଇଛି। ସମୟକ୍ରମେ ଦିବ୍ୟ ଦ୍ରଷ୍ଟା ମୁନି ଋଷିମାନେ ଏ ଶାସ୍ତ୍ରର ସରଳୀକରଣ କରି ଏହାକୁ ସମାଜ ସେବାରେ ନିୟୋଜିତ କରିଛନ୍ତି ନା ନାଇଁ? ସ୍ମରଣାତୀତ କାଳରୁ ଯେଉଁମାନେ ଜ୍ୟୋତିଷକୁ ନିଜର କୌଳିକ ବୃତ୍ତି ଭାବେ ଗ୍ରହଣ କରି ଏହାର ପ୍ରଚାର ପ୍ରସାର କରିଛନ୍ତି, ସେମାନେ ଜ୍ୟୋତିଷ ବା ବ୍ରାହ୍ମଣ, ଦେବଜ୍ଞ, ଗ୍ରହାଚାର୍ଯ୍ୟ, ଗ୍ରହ ବିପ୍ର, ସୌର ବ୍ରାହ୍ମଣ, ସେ ତାଙ୍କର ସମାଜରେ ଆମେ ପରିଚିତ ଦେଖିଥାଉ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା ଏ ଶ୍ରୀକ୍ଷେତ୍ରରେ। ନବଗ୍ରହ ତାଙ୍କର ନବଶକ୍ତି, ଶ୍ରୀଅଙ୍ଗରେ ନବଗ୍ରହ ଥିଲେ ମଧ୍ୟ ଗ୍ରହ ଉପଚାର ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ହୁଏ। ଆପଣମାନେ ଜାଣିଛନ୍ତି ଯେଉଁ ସାମୟିକ ନୀତି ରହିଛି, ସାମୟିକ ନୀତିରେ କେତେ ନକ୍ଷତ୍ର ବନ୍ଦାପନା ରହିଥାଏ। ସେ ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ହେଇଥାଏ ସ୍ୱତନ୍ତ୍ର ଭାବରେ ଏ ବନ୍ଦାପନା। ଜଗନ୍ନାଥ ବି ପ୍ରତିକାର ସ୍ୱରୂପ ତାଙ୍କର ଉପଚାର ସମ୍ପନ୍ନ କରାଯାଏ ସେବା ମାଧ୍ୟମରେ। ତେଣୁ ପ୍ରଭୁଙ୍କର ଯେଉଁ କୁହାଯାଏ ନୀତି ବଡ଼ ବିଚିତ୍ର। ପିଲାଟିଏ କେତେ ଆନନ୍ଦରେ ସିଏ ସେବା କ'ଣ ବୁଝୁ ନ ବୁଝୁ, ଖୁସି ତ ଅଛି, ତାକୁ ଖୁସି ଲାଗୁଛି। ସେ ଖୁସିକି ପାଇବା ପାଇଁ, ଖୁସିକୁ ଅନୁଭବ କରିବା ପାଇଁ, କାରଣ ଖୁସି ଆନନ୍ଦ ଜ୍ଞାତ ଅଜ୍ଞାତରେ ହେବ। ଅଜ୍ଞାନ ଶିଶୁ ବି ଖୁସିରେ ରହୁଛି, ସେ ଖୁସି କରାଉଛି କିଏ? ପ୍ରଭୁ ନିଜେ, ପ୍ରଭୁ ନିଜେ। ଆଜି ଭଗବାନଙ୍କୁ ଦୀପଟିଏ ଜାଳି ଦେଇ, ନୀଳଚକ୍ରକୁ ଚାହିଁ ଦୀପଟିଏ ଜାଳିଦେବା ଅର୍ଥ ଜୀବନର ସମସ୍ତ ଅନ୍ଧକାରକୁ ଦୂର କରିଦିଅ ମହାପ୍ରଭୁ। ଆଲୋକଟିଏ, ଦୀପଟିଏ, ଶିଖାରୁ ଆମେ ଦୀପଟିଏ ଜାଳୁଛେ, ପ୍ରଭୁଙ୍କର ଆଲୋକ ଆବଶ୍ୟକତା ନାହିଁ, କାରଣ ତାଙ୍କର ସେ ନିଜେ ସମସ୍ତ ଜଗତକୁ, ସମଗ୍ର ସଂସାରକୁ ଆଲୋକିତ କରୁଛନ୍ତି। ତାଙ୍କର ଆଲୋକ ଦରକାର ନାହିଁ। ଆମ ନିଜ ଭିତରେ ଥିବା ଅନ୍ଧକାରକୁ ନାଶ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। ପ୍ରଭୁ ଦୀପଟିଏ ଜାଳିଥାଉ, ଆଲୋକର ଶିଖାରେ ବା ଦୀପରେ ବନ୍ଦାପନା ପ୍ରଭୁଙ୍କୁ କରିଥାଉ, ନିଜର ଅନ୍ଧକାର ଦୂର କରିବା ପାଇଁ, ଅଜ୍ଞାନତା ନାଶ କରିବା ପାଇଁ, ଜ୍ଞାନ ପ୍ରାପ୍ତି ପାଇଁ। କୁହାଯାଏ ଦୀପ ହେଉଛି ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ପରମ ବ୍ରହ୍ମ। ଅଗ୍ନିତତ୍ତ୍ୱକୁ ଯିବେ, ପଞ୍ଚ ମହାଭୂତରେ ମହାପ୍ରଭୁ ଅଛନ୍ତି। ଗୋଟିଏ ଅଗ୍ନିତତ୍ତ୍ୱ, ଗୋଟିଏ ଜଳତତ୍ତ୍ୱ, ଗୋଟେ ବାୟୁ ତତ୍ତ୍ୱ, ଗୋଟେ ପୃଥିବୀ ତତ୍ତ୍ୱ, ଗୋଟେ ଆକାଶ ତତ୍ତ୍ୱ। ଅନନ୍ତ ଆକାଶକୁ ଯେଉଁ ଆମେ ଦେଖୁଛେ ସିଏ ଏକ ତତ୍ତ୍ୱ। ବିଶାଳ ଅନନ୍ତ ଆଦି ଅନ୍ତ ଯେଉଁ ଆକାଶର ନାହିଁ। ସୃଷ୍ଟି କଥା ଚିନ୍ତା କଲାବେଳେ ଯେଉଁ କୁହାଯାଏ ଆକାଶ ତତ୍ତ୍ୱ ପ୍ରଥମେ ସୃଷ୍ଟି କରିଛନ୍ତି ପ୍ରଭୁ। ଆମେ କହୁଛେ ଭୂମିରୁ ଭୂମା ସିଏ ଅଛନ୍ତି, ଭୂମି ଧରିତ୍ରୀ ମାତା।
ଅନନ୍ତ ଆକାଶ ଭୂମା, ଭୂମିରୁ ଭୂମା, ସ୍ୱର୍ଗରୁ ପାତାଳ ପର୍ଯ୍ୟନ୍ତ ସବୁ ତଳ, ରସାତଳ କୁହନ୍ତୁ, ପାତାଳ କୁହନ୍ତୁ, ମହିତଳ କୁହନ୍ତୁ, ଅତଳ, ଭୂତଳ, ରସାତଳ, ପାତାଳ, ସବୁ ତଳ, ସବୁ ଲୋକର ନାଥ ହେଉଛନ୍ତି ପ୍ରଭୁ। ତାଙ୍କୁ ସବୁ ଲୋକର ଖବର ତାଙ୍କ ପାଖରେ ଅଛି। କାରଣ କୁହାଯାଏ 14 ଭୁବନ ବାରତା ଜାଣନ୍ତି, 14 ଭୁବନର ସେ ବାରତା ଜାଣନ୍ତି। ତାଙ୍କ ପାଖରେ କ'ଣ ଅଜଣା, ଆମେ ସେଇଥିପାଇଁ କହୁଛେ ସେ ହେଉଛନ୍ତି ସର୍ବଜ୍ଞ। ସିଏ କ'ଣ ନ ଜାଣିଛନ୍ତି ଆମେ ତାଙ୍କୁ କହିବା। ତେଣୁ ଯେଉଁ ସର୍ବଜ୍ଞଙ୍କ ପାଖରେ ଆମେ ପହଞ୍ଚିଗଲେ ସେ ସବୁ ଜାଣିଯାଆନ୍ତି। କାହିଁକି ଆସନ୍ତି, ଆମେ କାହିଁକି ଯାଉ ଈଶ୍ୱରଙ୍କୁ, ଭଗବାନଙ୍କର ଦର୍ଶନ, ଦର୍ଶନାଳି ଦର୍ଶନ ଭାବ କାହିଁ ଆସେ ବା ଦର୍ଶନ ଅଭିଳାଷୀ କାହିଁ ହେଇଯାଉ ଯେ ପ୍ରଭୁଙ୍କୁ ଆମେ ଟିକେ ଦର୍ଶନ କରିବୁ, ପ୍ରଭୁ ଆମ କଥା ଜାଣିବେ। ସେ କେବଳ ଜାଣିଯାଆନ୍ତୁ, ଗଲେ ତ ଜାଣିବେ, ଚିନ୍ତା କଲେ ତ ଜାଣିବେ, ଜଣେଇଲେ ତ ଜାଣିବେ। ଆପଣ ଜଣାନ୍ତୁ ଜାଣିବେ, ନ ଜଣେଇକି ଚିନ୍ତା କରନ୍ତୁ ଜାଣିବେ। ଈଶ୍ୱରଙ୍କ କଥା, ଭଗବାନଙ୍କ କଥା ଚିନ୍ତା କରିବେ, ସେ ଜାଣିବେ। ତେଣୁ ଆଜି ଯେଉଁ ଦର୍ଶନ ଭିତରେ, ସେବାର ଦର୍ଶନ ଭିତରେ ସମସ୍ତେ ଆମେ କହୁଥିଲେ ଯିଏ ପ୍ରଭୁଙ୍କୁ ଦେଖେ ସେ ଆଖି ବନ୍ଦ କରିଦିଏ। ତେବେ ଦେଖେ କ'ଣ, କାହାକୁ ଦେଖେ ନା ପ୍ରଭୁଙ୍କ ସମ୍ମୁଖସ୍ଥ ହେବା କ୍ଷଣି ପ୍ରଭୁ ନିଜେ କୁହନ୍ତି, ମୋର ଯେଉଁ ସ୍ୱରୂପ, ମୋର ଯେଉଁ ରୂପକୁ ତମେ ଦର୍ଶନ କରିବାକୁ ଅଛ ବା ଆସିଛ, ମୁଁ ତମ ଭିତରେ ଅଛି, ମୁଁ ତମକୁ ଛାଡ଼ିନି। ତମକୁ ମୁଁ ଯେଉଁଦିନ ଛାଡ଼ିଦେବି ତୁମର ଅସ୍ତିତ୍ୱ ରହିବନି। ତମକୁ ମୁଁ ଛାଡ଼ିନି, ମୁଁ ସଦାବେଳେ ତୁମ ପାଖରେ ଅଛି, ତୁମ ହୃଦୟରେ ଅଛି, ତମେ ମୋତେ ଦର୍ଶନ କର। ତେଣୁ ଆମେ ଯାଉଛେ ଦେବତାଙ୍କୁ ଦର୍ଶନ କରିବାକୁ, ମନ୍ଦିରକୁ ଯାଉଛେ, ମନ୍ଦିର ଦେବତାଙ୍କ ପାଖ ହେଲା କ୍ଷଣି ହାତ ଯୋଡ଼ିକି ଆଖି ବନ୍ଦ କରିଦେଉଛେ, ତଳକୁ ମୁହଁ କରିଦେଉଛେ, ମଥାନତ କରିଦେଉଛେ, ମଥାକୁ ନୁଆଇଁ ଦେଉଛେ, ମଥା ଆପେ ଆପେ ନଇଁ ଯାଉଛି। ମଥା ନଇଁଗଲେ, ଆଖି ବନ୍ଦ ହେଲେ, ମଥା ନଇଁଗଲା ପରେ ଆଖିଟି କେଉଁଠି ଦେଖାଯାଉଛି? ହୃଦୟ ଉପରେ ପଡ଼ୁଛି। ଯିଏ ବେକ ନୁଆଇଁ ଦିଏ, ମଥା ନୁଆଇଁ ଦିଏ, ତାର ବନ୍ଦ ଆଖି ଦୁଇଟି ତାର ବକ୍ଷ ବା ହୃଦୟ ପାଖରେ ରହିଥାଏ। ସେ ସିଂହାସନ ହେଉଛି ଶରୀର ମନ୍ଦିରର ସିଂହାସନ ହେଉଛି ହୃଦୟ। ସେ ଦେବତାଙ୍କର ଆସ୍ଥାନ, ଦେବତାଙ୍କର ସିଂହାସନ ବା ଦେବତାଙ୍କର ଆସନ, ଯାହା ବି କହିବେ। ତେଣୁ ପ୍ରଭୁଙ୍କ ପାଖକୁ ଗଲେ ପ୍ରଭୁ ଆପେ ଆପେ କୁହନ୍ତି, ଆରେ ତୋ ଭିତରେ ମୁଁ ଅଛି, ତୋର ଭିତରେ ମୋତେ ଦର୍ଶନ କର। ଆଖି ବନ୍ଦ କରେଇ ଦିଅନ୍ତି, ମୁଣ୍ଡକୁ ନୁଆଇଁ ଦିଅନ୍ତି, ଶିକ୍ଷା ଦିଅନ୍ତି ଯେ ଆଜି ସିନା ମୋତେ ଆସିଛୁ ଦର୍ଶନ କରିବାକୁ, ତୁ କ'ଣ କର୍ମ ଭିତରେ ରହି ସଦାବେଳେ ମୋ ପାଖକୁ ଆସିପାରିବୁ? ଆସିପାରିବୁନି। ମୋତେ ସବୁବେଳେ କେଉଁଠି ପାଇବୁ ନା ତୋର ହୃଦୟରେ ପାଇବୁ। ଏ ଶିକ୍ଷା ଆମକୁ ଦେଇ ଦିଅନ୍ତି। ତେଣୁ ଆଖି ବନ୍ଦ ହେଇଯାଏ, ହାତ ଯୋଡ଼ିଯାଏ, ମୁଣ୍ଡ ନଇଁଯାଏ, ଆଖି ବକ୍ଷ ହୃଦୟ ନିକଟକୁ ଯାଇଥାଏ। ଆରେ ତୋ ଭିତରେ ମୁଁ ଅଛି, ଯେବେ ନ ଆସିବୁ ତୋ ହୃଦୟକୁ ଟିକେ ଦେଖିବୁ। ତେଣୁ ଆମେ କହିଛେ କାହା ହୃଦୟକୁ ବାଧିଲା ଭଳି କଥା କୁହନ୍ତି ନାହିଁ, କୁହନ୍ତିନି ଏମିତି କିଛି କଥା ନ କହ ତା ହୃଦୟକୁ ବାଧୁ। ହୃଦୟକୁ ନ ବାଧିଲେ, ଯଦି ହୃଦୟକୁ ବାଧିଲା ଭଗବାନଙ୍କୁ ଅବମାନନା, ଭଗବାନଙ୍କର ନିନ୍ଦା ହେଇଥାଏ। ଭଗବାନଙ୍କର ନିନ୍ଦା ଯିଏ କରେ, ଈଶ୍ୱରଙ୍କର ନିନ୍ଦା ଯିଏ କରେ, ସେ ନର୍କଗାମୀ ହେଇଥାଏ, ସେ ନର୍କ ଭୋଗ କରିଥାଏ। ତେଣୁ ନର୍କ ଭୋଗ ଅତି ଯନ୍ତ୍ରଣାଦାୟକ। ସମସ୍ତେ ଜାଣୁଛନ୍ତି ନରକ, ନର୍କର ଯନ୍ତ୍ରଣା, ନର୍କର କଷ୍ଟ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ବି। କିଏ ନର୍କ ଭୋଗ ଏ ମଣିଷ ଦେଖେ, କିଏ ନର୍କ ଭୋଗ କରୁଛି। ଜଣେ ଜଣେ ଦେଖିବେ ଶେଷ ଅବସ୍ଥାରେ ଜୀବ ଛାଡ଼ୁନଥିବ, ଶୋଇଥିବେ, ଶରୀର ସାରା ତାଙ୍କର ନାନାଦି ପ୍ରକାର କ୍ଷତ ବିକ୍ଷତ ହେଇଥିବ, କୀଟ ଠାରୁ ଆରମ୍ଭ କରି ସୂକ୍ଷ୍ମାଦି କୀଟ ସବୁ ତାଙ୍କ ଶରୀର ସାରା ଏମିତି ବି ହେଇଥାଏ। ଆମେ କ'ଣ କହୁ ନା ନର୍କ ଭୋଗ କରୁଛି। କେଉଁ ଜନ୍ମରେ କ'ଣ କରିଥିଲା କି କ'ଣ କି ପାପ କରିଥିଲା, ନର୍କ ଜୀବନ ଯାଉନି, ନର୍କ ଭୋଗ କରୁଛି। ସେତେବେଳେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥାଉ, ପ୍ରଭୁ ଦବା ଲୋକ ଆପଣ, ନବା ଲୋକ ଆପଣ। ଜୀବନ ଦେଇଛନ୍ତି ଆପଣ, ଜୀବନ ନେବେ ଆପଣ। ଯେ ପର୍ଯ୍ୟନ୍ତ ଆପଣ ଜୀବନ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଘଟରେ ପ୍ରାଣ ଅଛି। ତେଣୁ ପ୍ରଭୁଙ୍କୁ ଆମେ ସେଇଠି ଚିନ୍ତା କରୁ ଯେ ପ୍ରକୃତରେ ଦେବା ଲୋକ ହେଉଛନ୍ତି ସିଏ, ନେବା ଲୋକ ହେଉଛନ୍ତି ସିଏ। ତା ପୂର୍ବରୁ ଆମେ ଚିନ୍ତା କରୁନେ ଦଉଛି କିଏ, ନଉଛି କିଏ। ଆମ ଭିତରେ ଆମେ ରହୁଛୁ, ପ୍ରଭୁଙ୍କ ଭିତରେ ଆମେ ରହୁନେ। ଆମ ଭିତରେ ଆମେ ରହିଲେ ଆମେ ପ୍ରଭୁଙ୍କଠୁ ଦୂରେଇ ଯାଉଛେ, ପ୍ରଭୁଙ୍କ ପାଖରେ ରହୁନେ। ଯିଏ ନିଜଠାରେ ରହେ ସିଏ ଯୁକ୍ତିରେ ରହିଥାଏ, ତା ପାଖରେ ଯୁକ୍ତ ନଥାଏ। ସମସ୍ତଙ୍କ ସହିତ ସେ ତର୍କ କରୁଥାଏ, ଯୁକ୍ତି କରୁଥାଏ। ସେଇମାନେ ଯେଉଁମାନେ ବେଶୀ ଯୁକ୍ତି କରନ୍ତି, ତର୍କ କରନ୍ତି, ସେମାନଙ୍କ ପାଖରେ ଈଶ୍ୱରଙ୍କର କୃପା ନଥିବ, ସେମାନଙ୍କ ପାଖରେ ଈଶ୍ୱରଙ୍କର କୃପା ନଥାଏ। ଯେଉଁମାନଙ୍କ ପାଖରେ ଈଶ୍ୱରଙ୍କର କୃପା ଥାଏ, ସେମାନେ ଅତି ନମ୍ର ହେଇଯାଆନ୍ତି, ସେମାନେ ଅତି ନିର୍ମଳ ହୃଦୟ ଥାଏ, କପଟ ନଥାଏ, ଛନ୍ଦ ନଥାଏ। ଛନ୍ଦ କପଟକୁ ଛାଡ଼ିଦେଲେ ଭଗବାନ ଧରିଯାଆନ୍ତି। ଯିଏ ମନରୁ ଛନ୍ଦ କପଟ ଛାଡ଼ିଛି, ଭଗବାନ ତାକୁ ଧରିଛନ୍ତି। ଯିଏ ଛନ୍ଦ କପଟକୁ ମନରେ ରଖିଥାଏ, ତା ହାତ ଭଗବାନ ଧରି ନଥାନ୍ତି, ଭଗବାନଙ୍କ ହାତ ତା ମୁଣ୍ଡ ଉପରେ ନଥାଏ। ଆଉ ଭଗବାନଙ୍କ ହାତ ମୁଣ୍ଡ ଉପରେ ନ ରହିଲେ, ଭଗବାନ ଯଦି ଆମକୁ ନ ଧରିବେ, ଆମେ ବଞ୍ଚିବା ନା? କୌଣସି ମାର୍ଗରେ ଆମେ ସିଦ୍ଧିତ୍ୱ ପ୍ରାପ୍ତ ହେବା ନା? ସେଇଥିପାଇଁ ଆମେ କହୁ, ପ୍ରଭୁ, ପ୍ରାର୍ଥନା କରୁ ପ୍ରଭୁଙ୍କୁ, ପ୍ରଭୁ ମୁଁ କର୍ମମୟ ସଂସାର ଭିତରେ ଭୁଲିଯାଏ ବୋଧେ, ଆପଣ ମୋତେ ଟିକେ ଭୁଲିବେନି। ଇଏ ମଣିଷ ରକ୍ତ ମାଂସ ଶରୀର ଇଏ ମୋର, ଇଏ ମୋ ମନ ଚଞ୍ଚଳ ମନ, ମୁଁ ଯଦି କେବେ ଭୁଲିଯିବି ଆପଣ ମୋତେ ଭୁଲିବେନି, କିମ୍ବା ମୋତେ ମନେ ପକେଇ ଦେଉଥିବେ ଆପଣ, ମୁଁ ଯେମିତି ନ ଭୁଲେ। ଏ ପ୍ରକାର ଯିଏ ପ୍ରଭୁଙ୍କ ଭାବକୁ ଯିଏ ଜାଣିଛି, ସେ ନିଜେ ପ୍ରଭୁଙ୍କ ସହିତ ଏମିତି ଭାବ ବିନିମୟ କରିଥାଏ। କାରଣ ଜନ୍ମରୁ ଦୁଃଖୀ ହେଇ ସମଗ୍ର ସଂସାରର ସୁଖ ପାଇଁ ଯେଉଁ କଠୋର ତପସ୍ୟା ସାଧନା କରନ୍ତି, ସେମାନେ ହେଉଛନ୍ତି କିଏ ନା ସେମାନେ ହେଉଛନ୍ତି ସାଧୁ ସନ୍ତମାନେ। ସେମାନେ ସମାଜର ମଙ୍ଗଳ ଚାହାନ୍ତି, ସର୍ବେ ଭବନ୍ତୁ, ସମସ୍ତଙ୍କର ସୁଖ ଚାହାନ୍ତି। ସେମାନେ ଈଶ୍ୱରଙ୍କର କୃପା ପାଇଥାନ୍ତି, ଈଶ୍ୱରଙ୍କର କୃପା ସେ ପାଇଥାନ୍ତି। ତେଣୁ ଈଶ୍ୱରଙ୍କର କୃପାକୁ ଯେଉଁ ଆମେ ଅପେକ୍ଷା କରୁଛେ, ପ୍ରଭୁଙ୍କର କୃପା, ସେ ଈଶ୍ୱରଙ୍କର କୃପା ଦେଖନ୍ତୁ, ବାହାର ଦେଶର ମଧ୍ୟ ଜଗନ୍ନାଥ ଭକ୍ତ ଅଛନ୍ତି। ଯେଉଁ କୁହାଯାଏ ବିଶ୍ୱ ନିୟନ୍ତା ହେଉଛନ୍ତି ପ୍ରଭୁ, ଅଖିଳ ବ୍ରହ୍ମାଣ୍ଡ ନାଥ ହେଉଛନ୍ତି ପ୍ରଭୁ, କୋଟି କୈବଲ୍ୟ ନାଥ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦେଶ ବିଦେଶରୁ ମଧ୍ୟ ଜଗନ୍ନାଥଙ୍କର ଭକ୍ତମାନେ ଅଛନ୍ତି, ସେମାନେ ବି ଜଗନ୍ନାଥଙ୍କୁ ହୃଦୟରେ ଭିତରେ ରଖିଥାନ୍ତି। ଆରମ୍ଭ କଲେ ଧ୍ୱଜାବନ୍ଧା କର୍ଣ୍ଣିକା ନିକଟକୁ ଯିବା ପାଇଁ କିଛି ସମୟ ଦଧିନଉତି ଉପରେ ରହିଲେ। ଆପଣ ଯେଉଁ ନୀରବତାର ସହିତ ସେ ସେବକ, ଏଇ ସେବକ କର୍ଣ୍ଣିକା ଉପରକୁ ବର୍ତ୍ତମାନ ଆସିଲେ, କିନ୍ତୁ ତା ପୂର୍ବରୁ କେତେ ସମୟ ସେ ଠିଆ ହେଲେ? କାରଣ ଇଏ ପ୍ରଭୁଙ୍କର ସେବା, ସିଏ ଆସିଗଲେ ଯେ ସେବା କରିବେ ତା ନୁହେଁ। ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କର ନାମ ଦେଖନ୍ତୁ, ନାମରସ ନିର୍ଗତ ହେଉଛି ଏହି ସମୟରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ସମୟରେ ପ୍ରଭୁ ସମସ୍ତଙ୍କୁ ସେ ଦେଇଥାନ୍ତି, ଯାହା ଦିଅନ୍ତି ଶ୍ରେଷ୍ଠତ୍ୱ ଦିଅନ୍ତି, ସଂସାରର ଶ୍ରେଷ୍ଠ ଧନ ଦିଅନ୍ତି ପ୍ରଭୁ ଏହି ସମୟରେ। ଆପଣ କହିବେ ଶ୍ରେଷ୍ଠ ଧନ କିଏ? ସବୁଠୁ ଶ୍ରେଷ୍ଠ ଧନ କାହାକୁ କହିବା ନା ଆତ୍ମସନ୍ତୋଷ। ଆପଣ ଦର୍ଶନ କରୁଛନ୍ତି ଯେଉଁମାନେ ଆପଣମାନଙ୍କୁ ନେଇ ଯେଉଁମାନେ ଇଏ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ଆତ୍ମସନ୍ତୋଷ ଲାଭ କରୁଛନ୍ତି। ସେ ହେଉଛି ସବୁଠୁ ଶ୍ରେଷ୍ଠ ଧନ ହେଉଛି ଆତ୍ମସନ୍ତୋଷ। କେତେ ଖୁସି ଦେଖନ୍ତୁ, ଶ୍ରେଷ୍ଠ ଆନନ୍ଦ ଦିଅନ୍ତି, ଶ୍ରେଷ୍ଠ ଖୁସି ଦିଅନ୍ତି ଏବଂ ମଣିଷକୁ ସେ ଶ୍ରେଷ୍ଠତ୍ୱକୁ ନେଇଯାଆନ୍ତି। ଧ୍ୱଜାବନ୍ଧା ଦର୍ଶନ ଯିଏ କରିଥାନ୍ତି, ତାଙ୍କର ଜୀବନଯାତ୍ରା ବା ଜୀବନର ଚଳଣି ଶ୍ରେଷ୍ଠତ୍ୱକୁ ଯାଇଥାଏ। ସେଇ ଶ୍ରେଷ୍ଠ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର କେବଳ ତାଙ୍କର ଦର୍ଶନ ଚିନ୍ତନ କରିବା ଦ୍ୱାରା ଭକ୍ତ କିଭଳି ଭାବରେ ତାଙ୍କର ନିଜ ସତ୍ତାରୁ ସେ ବାହାରି ପଡୁଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ସେଇ ଜୟ ଜୟକାର ପ୍ରଭୁଙ୍କର ନାମ। ମର୍ତ୍ତ୍ୟ ବୈକୁଣ୍ଠରେ ଠିଆ ହେଇ ବୈକୁଣ୍ଠ ବିହାରୀଙ୍କର ନାମକୁ ଉଚ୍ଚାରଣ କରିଲେ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ବୈକୁଣ୍ଠ ପ୍ରାପ୍ତି ହେଲେ ମଣିଷର ଜନ୍ମ ମୃତ୍ୟୁ ଜୀବନ ଚକ୍ରର ଅନ୍ତ ଘଟିଯାଏ। ମଣିଷ ଆଉ ପୁନର୍ଜନ୍ମ ପାଏ ନାହିଁ। ତେଣୁ ପୁନର୍ଜନ୍ମ ନ ପାଇବା ପାଇଁ, ବୈକୁଣ୍ଠରେ ସ୍ଥାନ ପାଇବା ପାଇଁ ମର୍ତ୍ତ୍ୟ ବୈକୁଣ୍ଠରେ ଠିଆ ହେଇ ବୈକୁଣ୍ଠ ବିହାରୀଙ୍କର ଦର୍ଶନ କରି ତାଙ୍କ ନାମକୁ ଯିଏ ତୁଣ୍ଡରେ ଧରେ, ସେ ବୈକୁଣ୍ଠରେ ସ୍ଥାନ ପାଇଥାଏ। ସମସ୍ତେ ଜାଣନ୍ତି ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ବୈକୁଣ୍ଠ ବିହାରୀ ନୀଳାଦ୍ରିନାଥ। ନୀଳାଚଳରେ ତାଙ୍କର ଲୀଳା, ନୀଳକନ୍ଦରରେ ତାଙ୍କର ଲୀଳା, ନୀଳକନ୍ଦରରେ କାଳିଆ ଠାକୁରଙ୍କର ଇଏ ମହିମା। କେଉଁ ଅନାଦି କାଳରୁ ସାଧୁ ସନ୍ଥ ସନ୍ନ୍ୟାସୀ ଭକ୍ତଗଣ ତାଙ୍କର ଟିକିଏ ଦର୍ଶନ ପାଇକି ଇଏ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି। କେବଳ ଦର୍ଶନ କରିଦେବେ ମହାପ୍ରଭୁ। ଆମେ ମଧ୍ୟ ଆଜି ଯେଉଁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ, ଏ ସେବା ଭିତରେ କ'ଣ ପାଇଛେ, କ'ଣ ନ ପାଇଛେ, କି ଧନ ମିଳିଛି, କି ଭାବ ମିଳିଛି, ସେ କଥା ଆପଣ ନିଜକୁ ନିଜେ ଟିକେ ପଚାରନ୍ତୁ, ଆଉ କାହାକୁ ପଚାରନ୍ତୁ ନାହିଁ। ନିଜେ ନିଜକୁ ଟିକେ ପଚାରିଲେ ଆପଣ ଜାଣିଯିବେ। ତେଣୁ ନିଜର ଯେଉଁ କୁହାଯାଏ ମନ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ, ନିଜକୁ ପଚାରିବେ ମୁଁ ଆଜି ପ୍ରଭୁଙ୍କର ଦେବ ଦୁର୍ଲଭ ଅନନ୍ୟ ସେବାକୁ ମୁଁ ଦର୍ଶନ କରିଛି, ପ୍ରତିଦିନ ଦର୍ଶନ କରୁଛି, ଆଜି ଦର୍ଶନ କରୁଛି। ସମୀକ୍ଷା କରିବେ ପ୍ରକୃତରେ ଦର୍ଶନର କିଛି ଅନୁଭବ ହୁଏ, ଦର୍ଶନରୁ କିଛି ପ୍ରାପ୍ତି ହୁଏ ନା ନାହିଁ। ଆପଣା ଛାଏଁ ଆପଣ ନିଜ ପ୍ରଶ୍ନର ଉତ୍ତର ନିଜେ ପାଇଯାଆନ୍ତି। କାରଣ ଜଗନ୍ନାଥ ସମସ୍ତଙ୍କୁ ପ୍ରଶ୍ନ ଦିଅନ୍ତି, ସମସ୍ତଙ୍କୁ ଉତ୍ତର ବି ଦେଇଦିଅନ୍ତି। ସିଏ ହିଁ ପ୍ରଶ୍ନକର୍ତ୍ତା, ସିଏ ହିଁ ଉତ୍ତରଦାତା, ମନ ଭିତରେ, ହୃଦୟ ଭିତରେ। ତେଣୁ ଆମେ ହୃଦୟ ରୂପକ ପ୍ରଭୁଙ୍କର ଆସ୍ଥାନକୁ ଟିକେ ପରିଷ୍କାର କରିବା, ମନ ସଦାବେଳେ ନିର୍ମଳ କରିବା, ମନ ସଦାବେଳେ ନିଷ୍କପଟ କରିବା, ତେବେ ଯାଇ ପ୍ରଭୁଙ୍କର କୃପା କରୁଣା, ପ୍ରଭୁଙ୍କର ସାନ୍ନିଧ୍ୟ ସବୁକିଛି ପ୍ରାପ୍ତ ହେବା। ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ତ କହେ ଯେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବାର ସୁଯୋଗ ମଧ୍ୟ ମହାପ୍ରଭୁ ଦେଇଥାନ୍ତି। ତେଣୁ ଆଜି ବି ଆମେ ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଦ 31 ଅଧ୍ୟାୟ ଶ୍ରବଣ କରିବା। ଆଜି 31 ଅଧ୍ୟାୟରେ ଜାଣିବେ ପ୍ରଚେତା ଭାଇମାନେ ପୁତ୍ରକୁ ସିଂହାସନ ଆରୂଢ଼ କରି ବନଗମନ, ନାରଦ ମୁନିଙ୍କ ଦ୍ୱାରା ଦିବ୍ୟଜ୍ଞାନ ପ୍ରାପ୍ତ ହୋଇ ମୁକ୍ତିଲାଭ ସମ୍ପର୍କରେ। କାରଣ ମୈତ୍ରେୟ କହିଲେ, ହେ ଭକ୍ତ ବିଦୁର, ପ୍ରଚେତା 10 ଭାଇମାନେ ଥିଲେ ଦିବ୍ୟ ଜ୍ଞାନୀ। ସେମାନେ ଯଥା ସମୟରେ ପୁତ୍ରକୁ ରାଜ୍ୟଭାର ଦେଇ ବନଗମନ କଲେ। ସମୁଦ୍ରର ପଶ୍ଚିମ ଦିଗତଟରେ ଥିବା ସିଦ୍ଧ ଆଶ୍ରମରେ ରହି ବ୍ରହ୍ମସୂତ୍ର ଅନୁସାରେ ଭଗବାନଙ୍କୁ ପୂଜା କଲେ। ଏହି ସମୟରେ ସେଠାକୁ ଆସିଲେ ବିଷ୍ଣୁ ଭକ୍ତ ଦେବର୍ଷି ନାରଦ। ସେମାନେ ନାରଦଙ୍କୁ ଆସନ ଦେଇ ଯଥାବିଧି ସତ୍କାର କଲେ ଏବଂ ଅନୁରୋଧ କଲେ, ହେ ଋଷିବର, ଆମକୁ ସେଇ ଦିବ୍ୟ ଜ୍ଞାନ ପ୍ରଦାନ କର, ଯାହାଫଳରେ ଆମର ଜ୍ଞାନ ଉଦୟ ହେବ ଏବଂ ଆମେ ମୋକ୍ଷ ପଥର ଯାତ୍ରୀ ହେବୁ। ନାରଦ କହିଲେ, ହେ ପୁଣ୍ୟଶୀଳ, ଇନ୍ଦ୍ରିୟମାନଙ୍କ ବଳରେ ସଂସାରରୁ ଉଦ୍ଧାର ପାଇବା ଅସମ୍ଭବ। ତପ ଦାନ ଦ୍ୱାରା ମଧ୍ୟ ଏହା ସମ୍ଭବ ନୁହଁ।
ଯିଏ ଏକାଗ୍ର ଚିତ୍ତ ହୋଇ ପ୍ରଭୁଙ୍କୁ ଭଜନ କରେ, ସିଏ ହିଁ ମୁକ୍ତିର ପଥ ପାଇବା ନିଶ୍ଚିତ। ପ୍ରଭୁ ହେଉଛନ୍ତି ଶତ ଶତ ସୂର୍ଯ୍ୟର ଜ୍ୟୋତି ପରି ଉଜ୍ଜ୍ୱଳ। ପ୍ରଭୁ କିଏ ନା ପ୍ରଭୁ ହେଉଛନ୍ତି ଶତ ଶତ ସୂର୍ଯ୍ୟର ଜ୍ୟୋତି ପରି ଉଜ୍ଜ୍ୱଳ। ବିଶୁଦ୍ଧ ହୃଦୟରେ ଅବସ୍ଥାନ କରନ୍ତି ଜଗତର ନାଥ। ଯାହାର ହୃଦୟ ପବିତ୍ର ଥାଏ, କାରଣ ହୃଦୟର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ହୃଦୟ ଭିତରେ ତାଙ୍କୁ ରଖାଯାଇଥାଏ। ସେ ହୃଦୟକୁ ଦେଖନ୍ତି, ସେ ହୃଦୟରେ ବସନ୍ତି, ସେ ହୃଦୟକୁ ଚିହ୍ନନ୍ତି, ହୃଦୟର କଥା ଶୁଣନ୍ତି। ତେଣୁ ବିଶୁଦ୍ଧ ହୃଦୟରେ ଅବସ୍ଥାନ କରନ୍ତି ଜଗତର ନାଥ ଜଗନ୍ନାଥ। ଅହଙ୍କାର ହୃଦୟରେ ପ୍ରବେଶ କଲେ ପ୍ରଭୁ ତ୍ୟାଗ କରନ୍ତି ସେଇ ସ୍ଥାନ। ଯାହାର ମନରେ ଅହଙ୍କାର ଆସେ, ଅଭିମାନ ଆସେ, ଗର୍ବ ଆସେ, ସେ ହୃଦୟରେ ସେ ପ୍ରବେଶ କରନ୍ତିନି, ହୃଦୟରେ ସେ ନିବାସ କରନ୍ତିନି, ହୃଦୟରେ ସେ ବସବାସ କରନ୍ତିନି, ତାକୁ ଛାଡ଼ି ଦିଅନ୍ତି, ସେ ସ୍ଥାନକୁ, ସେ ହୃଦୟକୁ ତ୍ୟାଗ କରିଦିଅନ୍ତି। ତେଣୁ ଅହଙ୍କାର ହୃଦୟରେ ପ୍ରବେଶ କଲେ ପ୍ରଭୁ ତ୍ୟାଗ କରନ୍ତି ସେଇ ସ୍ଥାନ। ସାଧୁମାନଙ୍କର ଆଦର କଲେ, ଯଥାବିଧି ସମ୍ମାନ ଜଣାଇଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ପତ୍ନୀ ଏବଂ ପୁତ୍ର କନ୍ୟାଙ୍କ ମାୟା ଆଉ ଶାରୀରିକ ସୁଖ ଅଜ୍ଞାନ ଭାବର ପ୍ରତୀକ। ଜ୍ଞାନ ଆଲୋକର ସ୍ପର୍ଶରେ ଏମାନେ ଅପସରି ଯାଆନ୍ତି। ଦେବର୍ଷି ନାରଦ ଏକଥା କହୁଛନ୍ତି। ନାରଦଙ୍କ ଠାରୁ ଆତ୍ମଜ୍ଞାନ ଲାଭ କରି ପ୍ରଚେତା ଭାଇମାନେ ଭଗବାନଙ୍କୁ ଆରାଧନା କରି ବ୍ରହ୍ମଲୋକ ପ୍ରାପ୍ତି ହେଲେ। ସତସଙ୍ଗ ଦ୍ୱାରା ହିଁ ଏହିପରି ସଦ୍ଗତି ମିଳିଥାଏ। ମୈତ୍ରେୟ ଠାରୁ ବିଦୁର ଏକଥା ଶୁଣି ଭାବବିହ୍ୱଳ ହୋଇ କହିଲେ, ହେ ମୁନିବର, ଆପଣ ମୋ ପ୍ରତି ପ୍ରସନ୍ନ ହେବାରୁ ମୋର ମୋହ ଭଙ୍ଗ ହେଲା। ମୋତେ ଆଜ୍ଞା ଦେଲେ ମୁଁ ହସ୍ତିନାପୁର ଗମନ କରିବି। ମୈତ୍ରେୟଙ୍କ ଆଜ୍ଞା ପାଇ ବିଦୁର ମାୟା ତ୍ୟାଗ କରି କେବଳ ଭାଇମାନଙ୍କୁ ଦେଖିବା ପାଇଁ ବାହାରିଗଲେ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ରାଜା ପ୍ରାଚୀନବର୍ହିଙ୍କର ପୁଣ୍ୟ ଯଶ କୀର୍ତ୍ତି ଯିଏ ପ୍ରତିଦିନ ପଢ଼େ ଆଉ ଶୁଣେ, ତାର ଯଶ ବଢ଼େ ଏବଂ ଆୟୁଷ ବୃଦ୍ଧି ହୁଏ। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ କରି ତାର ବୈକୁଣ୍ଠ ଗତି ହୁଏ। ଏକଥା ଯେତେବେଳେ ଶୁଣିଛନ୍ତି, ଆମେ ବି ଆସନ୍ତୁ ଶୁଣିବା। ଆଜି ଚତୁର୍ଥ ସ୍କନ୍ଦ 31 ଅଧ୍ୟାୟ, ଯେଉଁ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି, ପ୍ରତି ଅଧ୍ୟାୟରେ ଯିଏ କଣ୍ଠଦାନ କରନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣର ଏ ଯେଉଁ ମୁହୂର୍ତ୍ତ, ଏ ଯେଉଁ ସମୟ, ସେଇ ପ୍ରଭୁ ପରାତ୍ପର ପରମେଶ୍ୱର ଈଶ୍ୱର ଭଗବାନ ଜଗନ୍ନାଥ ହିଁ ଆମକୁ ପ୍ରଦାନ କରନ୍ତି। ଯେମିତି ଦର୍ଶନର ଭାବ ବା ଦର୍ଶନର ସୁଯୋଗ ଆମେ ପାଇଥାଉ ଧ୍ୱଜାବନ୍ଧା ଦର୍ଶନ, ସେଇଭଳି ପରମଶାସ୍ତ୍ର ଭାଗବତ ମଧ୍ୟ ଶ୍ରବଣ କରିବାର ସୁଯୋଗ ଦେଇଥାନ୍ତି ପ୍ରଭୁ ଜଗନ୍ନାଥ। ତେବେ ଆସନ୍ତୁ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ଈଶ୍ୱରଙ୍କର କୃପା ଲାଭ କରିବା, ବିଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଜୀବନକୁ ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ଶରଣାପନ୍ନ ହୋଇ ଆନନ୍ଦମୟ ମଧୁମୟ କରି ଜୀବନର ଜନ୍ମକୁ ଆମେ ସାର୍ଥକତା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।